ଭୂମିଷ୍ଠ ପ୍ରଣାମ। ଏକ ସମ୍ବେଦନଶୀଳ କାର୍ଯ୍ୟକ୍ରମ ଭିତରୁ ମୁଁ ଆପଣମାନଙ୍କୁ ପାଛୋଟି ନେବା ପାଇଁ ଆସିଛି, ଯାହାର ନାଁ ଆପଣମାନେ ରଖିଛନ୍ତି ତଥାପି ଜୀବନ।
ତଥାପି ଜୀବନ, ଜୀବନ, ଜୀବନ।
ସନ୍ଥକବି ଭୀମ ଭୋଇ ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଜନ୍ମରୁ ଦୁଇଟି ଆଖି ସେ ହରେଇଥିଲେ। ସେ ଯଦି ଜଗତର ମଙ୍ଗଳ ପାଇଁ ଏଭଳି ଏକ ପଙ୍କ୍ତିକୁ ଆମ ଆଗରେ ଛାଡ଼ି ଦେଇଗଲେ, ସମାଜ ପାଇଁ କ'ଣ ଛାଡ଼ିଛେ ଭାବିବାର ବିଷୟ। ସେଇଥିପାଇଁ ଏ କାର୍ଯ୍ୟକ୍ରମ ଆମର ତଥାପି ଜୀବନ। ସପନ ଭଲ ଲାଗେ ଯଦି ରାତି ନ ପାହି ନିଦ ଭାଙ୍ଗିଯାଏ। ନିଦ ଭାଙ୍ଗିଛି ସତ, ସପନକୁ ସାକାର କରିବା ପାଇଁ ମୋ ପାଖରେ ଅଛନ୍ତି ସପନର ସୌଦାଗର ପାର୍ଥ ସାରଥୀ।
ଚାଲିବାର ଇଚ୍ଛା, ଦୌଡ଼ିବାର ଇଚ୍ଛା, ସ୍ୱୟଂସମ୍ପୂର୍ଣ୍ଣ ହେଇ ବଞ୍ଚିବାର ଇଚ୍ଛା, ଜୀଇଁବାର ଇଚ୍ଛା ଆଉ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଇଚ୍ଛା, ଏଇ ତ ଜୀବନ।
ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ତୁମ ନନ୍ଦିଘୋଷ ଟାଣି ମୁଁ ପାରୁନି, ଏଇଠି ଗଡ଼ିଛି ବାଲି ରଥ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ମୋ ମା ମୋତେ ଗାଧେଇ ଦିଅନ୍ତି, ବ୍ରସ୍ କରିଦିଅନ୍ତି, ଖୁଆଇ ଦିଅନ୍ତି, ମୁଣ୍ଡ କୁଣ୍ଡେଇ ଦିଅନ୍ତି। ମୋ ପାଇଁ ଠାକୁରଙ୍କୁ ଜଣେଇବାକୁ ଯାଏ, କେମିତି ମୋ ପୁଅକୁ ଭଲ କରିଦିଅ, ଚଲେଇ ଦିଅ। ଏଇଠି ମୁଁ ଯେତେବେଳେ ଝରକା ପାଖରେ ବସିଥାଏ, ମୁଁ ଦେଖେ ପିଲାମାନେ ପାର୍କରେ ଖେଳୁଥାନ୍ତି, ବୁଲୁଥାନ୍ତି। ମୋର ବି ଇଚ୍ଛା ହୁଏ, ମୋର ବି ମନ ହୁଏ ମୁଁ ଏମିତି ଖେଳନ୍ତି କି ବୁଲନ୍ତି କି। ବାପା ମୋତେ ବୁଲେଇ ନିଅନ୍ତି, ପାଠ ପଢ଼ାନ୍ତି। ମୋ ସ୍କୁଲରେ ଶିକ୍ଷକମାନେ ମୋତେ ବହୁତ ଭଲ ପାଆନ୍ତି, ମୋତେ ବହୁତ ସ୍ନେହ କରନ୍ତି, କେବେ ମୋ ଉପରେ ରାଗନ୍ତିନି। ମୋତେ ପାଠ ପଢ଼ିବାକୁ ଭାରି ଭଲ ଲାଗେ। ମୁଁ ବଡ଼ ହେଲେ ଫିଜିଓଥେରାପିଷ୍ଟ ହେବି, ମୋ ଭଳିଆ ଅନେକ ପିଲାଙ୍କୁ ଭଲ କରିବି। ମୁଁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି, ମୋତେ ଟିକେ ଚଲେଇ ଦିଅନ୍ତୁ, ଭଲ କରିଦିଅନ୍ତୁ। ମୋ ପାଇଁ ମା ବହୁତ କଷ୍ଟ କରୁଛନ୍ତି, ମାଙ୍କ କଷ୍ଟ କେମିତି ଦୂର ହେଇଯାଉ।
ପାର୍ଥ ସାରଥୀଙ୍କ ସ୍ୱପ୍ନ ନିଶ୍ଚୟ ସାକାର ହେବ, କିନ୍ତୁ ଯିଏ ସାକାର କରିଛନ୍ତି ସେ ତ ଆମରି ପାଖରେ। ସେଇ ମହାନୁଭବଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଇ ମଞ୍ଚ ଉପରକୁ ଆହ୍ୱାନ କରୁଛି ଡକ୍ଟର ଶ୍ରୁତି ମହାପାତ୍ର।
ଡେଣା ମେଲି ଉଡ଼ିବାର ଇଚ୍ଛା, ଆକାଶ ଛୁଇଁବାର ଇଚ୍ଛା, ସମୁଦ୍ର ଲଙ୍ଘିବାର ଇଚ୍ଛା, ଆଞ୍ଜୁଳା ଆଞ୍ଜୁଳା ଜୀବନ ଜୀଇଁବାର ଇଚ୍ଛା। ସେ ଇଚ୍ଛା ସବୁ ସ୍ୱପ୍ନ ହେଇ ଉଡ଼ାଣ ନେଉଥିଲେ। ଆଉ ଏତିକି ବେଳେ ଅଚାନକ ବଦଳିଗଲା ପୃଥିବୀ। ଜୀବନ କ'ଣ ଏମିତି ବଦଳିଯାଏ ମୁହୂର୍ତ୍ତକରେ? ରହିଗଲା କି ଜୀବନ ସେଇଠି? ନା ଝାଡ଼ି ଝୁଡ଼ି ଭଗ୍ନାବଶେଷ ଭିତରୁ ଜନ୍ମ ନେଲା ଏକ ମହାଦ୍ରୁମ? ଜୀବନ ଜୀଇଁବାର ଅଦ୍ଭୁତ ପ୍ରେରଣା ଡକ୍ଟର ଶ୍ରୁତି ମହାପାତ୍ର।
ଜାଣିବାକୁ ଚାହିଁବି, ଉଦ୍ଦେଶ୍ୟ ସମ୍ପର୍କରେ, ଇଚ୍ଛା ସମ୍ପର୍କରେ।
1987 14 ଏପ୍ରିଲ ସକାଳେ ମୁଁ ବି ଆପଣ ସମସ୍ତଙ୍କ ପରିକା ଚାଲିପାରୁଥିଲି, ବୁଲି ପାରୁଥିଲି। ସନ୍ଧ୍ୟାବେଳେ 7:30 ବେଳେ ଗୋଟେ ସଡ଼କ ଦୁର୍ଘଟଣାରେ ହଠାତ୍ ମୋର ସ୍ପାଇନାଲ୍ କର୍ଡ଼, ମେରୁଦଣ୍ଡରେ ଆଘାତ ହୋଇ ମୁଁ ଡିସେବଲ୍ଡ ହେଇଗଲି। ମୁଁ ଗୋଟିଏ ଜିନିଷ ସେତେବେଳେ ବୁଝିପାରିନଥିଲି କି ହେଲା କ'ଣ। 14 ଏପ୍ରିଲ ସକାଳେ ମୁଁ ଗୋଟେ ବାପା ମାଆଙ୍କର ଭାରି ଗେହ୍ଲା ଝିଅ। ମୋ ଭାଇ ଭଉଣୀ ମୋତେ ଭାରି ଶ୍ରଦ୍ଧା କରନ୍ତି, ବହୁତ ଭଲ ପାଆନ୍ତି। ଗୋଟେ ଭଲ ଛାତ୍ରୀ, ଗୋଟେ ଭଲ ସ୍ପୋର୍ଟସ୍ ପର୍ସନ୍, ଗୋଟେ ଭଲ ଡିବେଟର। ମୋ ପ୍ରଫେସର ମାନେ ମୋତେ ବହୁତ ଭଲ ପାଉଥିଲେ। ଆଉ ପ୍ରଥମ 3 ଥର ମୁଁ ଜାତୀୟ ସ୍ତରରେ ଡିବେଟ୍ ଚାମ୍ପିୟନ ହେଇଛି। ଆଉ ତାପରେ ଦୁଇ ଦୁଇଟା ସ୍ୱର୍ଣ୍ଣ ପଦକ ପାଇଥିଲି, ବାଣୀବିହାର ଲିଟରାରୀ ଚାମ୍ପିୟନ। ଆଉ ପ୍ରଥମ ଥରରେ ମୁଁ ଇଣ୍ଡିଆନ୍ ସିଭିଲ୍ ସର୍ଭିସେସ୍ କ୍ୱାଲିଫାଏ କରିଥାଏ। ବହୁତ ବହୁତ ଖୁସିରେ ଥାନ୍ତି ମୋ ପରିବାର ଲୋକ। ପରୀକ୍ଷାରେ ବି କ୍ୱାଲିଫାଏ କରିଥାଏ। ଆଉ ଯାହାକୁ ବହୁତ ଭଲ ପାଉଥିଲି ତାଙ୍କ ସାଙ୍ଗରେ ଆଉ 10 ଦିନ ଭିତରେ ମୋର ବିବାହ ହେବାକୁ ଯାଉଥାଏ। କିନ୍ତୁ ଗୋଟିଏ ଯେଉଁ ସଡ଼କ ଦୁର୍ଘଟଣା ହେଲା, ଯେଉଁ ଆକ୍ସିଡେଣ୍ଟ ମୁଁ ହେଇଗଲି, ହଠାତ୍ ସବୁକିଛି ବଦଳିଗଲା। ମୁଁ ଏଇଆ ବୁଝିପାରିଲିନି ଯେ ମୋର ତ ଦୁର୍ଘଟଣା ହେଲା, ମୁଁ ଚାଲିପାରୁନି ଆଉ ହ୍ୱିଲ୍ ଚେୟାରରେ ବସିଗଲି। ତ ହ୍ୱିଲ୍ ଚେୟାର ଅଛି ଯିଏ ମୋର ଗୋଡ଼ର କାମ କରୁଛି, ହୃଦୟ ତ ସେମିତି ପ୍ରେମରେ ଭରା, ଚିନ୍ତାଧାରା ତ ସୁସ୍ଥ, ମନ ଭିତରେ ତ ବହୁତ ସ୍ୱପ୍ନ, ଏବେ ବି ଆଖିରେ ସ୍ୱପ୍ନ ଅଛି। ତ ଅସୁବିଧା କ'ଣ ହେଲା? ହଠାତ୍ ସମାଜ ମୋତେ ବିକଳାଙ୍ଗ, ପଙ୍ଗୁ, ଅନୱାଣ୍ଟେଡ୍, ମୁଁ ଆଉ ସମାଜର ଗୋଟେ ହିସ୍ସା ନୁହଁ କହିକିରି ମୋତେ ରାତାରାତ ନିଜଠୁ କାଟିକି ଫୋପାଡ଼ିକିରି ଅଲଗା କରିଦେଲା। ଭାଙ୍ଗି ପଡ଼ିଲି, ଜାଣିପାରିଲିନି ମୋ ସାଙ୍ଗରେ ହେଉଛି କ'ଣ। କିନ୍ତୁ କିଛି ଲୋକ ଯେଉଁମାନେ ମୋ ଉପରେ ବିଶ୍ୱାସ ରଖିଲେ, ମୋର ବାପା ବୋଉ, ମୋର ସାନ ତିନି ଭଉଣୀ ଭାଇ, ମୋ ଜେଜେବାପା ଜେଜେ, ମୋ ଅଜା ଆଈ, ଏଇମାନଙ୍କ ମୋ ପଛରେ ଠିଆ ହେଲେ ଆଉ ମୋତେ ସାହସ ଦେଲେ। କିନ୍ତୁ ଯେଉଁ ଆଡ଼କୁ ବି ହାତ ବଢ଼େଇଲି ଗୋଟେ ସାହାରା ପାଇବା ପାଇଁ, ସେଟା ଭାଙ୍ଗିଗଲା। ଲୋକ ଖାଲି ହସିଲେ ଓ ଅପମାନ ଦେଲେ। ଏଇ ଅବସ୍ଥାରେ ଦିଲ୍ଲୀ ଗଲୁ, ଆଉ ଥରେ ମେଡ଼ିକାଲ ଚେକଅପ୍ ହେଇକିରି ମୁଁ କେମିତି ଚାକିରିରେ ଜଏନ୍ କରିପାରିବି? ମୋତେ କୁହାହେଲା, ନା ନାଇଁ, ତୁମେ ଆଉ ଏଇ ଅବସ୍ଥାରେ ଜଏନ୍ କରିପାରିବେନି। ହଉ ହଉ, ଆମେ ତୁମ ଉପରେ ଟିକେ ଦୟା କରୁଛୁ, ତୁମକୁ ଆଉ ଆମେ ଗୋଟେ ଛୋଟ ଚାକିରି ଦେଇଦେବୁ। ସ୍ୱାଭିମାନର ସହିତ ଫେରି ଆସିଲି, ନା ମୋର ଛୋଟ ଚାକିରି ଜଏନ୍ କରିବାର ନାହିଁ। ଧୈର୍ଯ୍ୟ ହରା ନ ହେଇକିରି ମୋ ବାପା ମୋତେ କହିଲେ, ଚାଲ ଆମେ ଯିବା ବାଣୀବିହାର ଯିବା, ଯେଉଁଠି ତୁ ଏତେ ପାଠ ପଢ଼ିଛୁ ସେଇଠି ତୁ ଯିବୁ, PhD କରିବୁ, ଆମେ ଏକାଡେମିକ୍ସ ଯିବା, ତୋର ତ ପାଠ ଏତେ ଭଲ, ଆମେ ପାଠ ପଢ଼ିବା, ପାଠ ପଢ଼େଇବା। ସେଇ ୟୁନିଭର୍ସିଟି, ସେଇ ଡିପାର୍ଟମେଣ୍ଟ, ସେଇ ପ୍ରଫେସର ଯେଉଁଠି ମୁଁ ଦୁଇ ଦୁଇଟି ସ୍ୱର୍ଣ୍ଣ ପଦକ ପାଇଛି, ସେମିନାର ସେକ୍ରେଟାରୀ। ମୁଁ ବସିଛି ଟେବୁଲର ଏପଟେ, ଟେବୁଲ ସେପଟେ ବସିକିରି ମୋର ସବୁ ପ୍ରଫେସର ମୁଣ୍ଡ ହଲେଇଲେ, ନାଇଁ ନାଇଁ, ଆଙ୍ଗୁଠି ବଙ୍କା, ଚାଲିପାରୁନି, ସିଏ ବିକଳାଙ୍ଗ, ସିଏ ପଙ୍ଗୁ, ସିଏ କ'ଣ ରିସର୍ଚ୍ଚ କରିବ, ଆମେ ଏମିତି ଶୁଣିନୁ ଆଜି ଯାଏ। ସେଇ ମୁହୂର୍ତ୍ତ ଗୁଡ଼ା ଟିକେ ମନେ ପଡ଼ିଯାଉଛି, ମୁଁ କେତେ ଯୁଦ୍ଧ କରିଥିଲି, ସଂଘର୍ଷ କରିଥିଲି। ଆଜି ବି ଦେଖୁଛି ମୋର 95% ସମୟ ଅନ୍ୟମାନଙ୍କୁ ବୁଝେଇବାରେ ଯାଉଛି ଯେ ମୁଁ କ୍ୟାପେବଲ୍, ମୁଁ କରିପାରିବି, ମୁଁ ସକ୍ଷମ। ବହୁତ କଷ୍ଟରେ ବାଣୀବିହାର ଯାଇକିରି ଷ୍ଟ୍ରଗଲ୍ କରିକିରି PhD ହେଲା ପରେ ମୁଁ ଭାବିଲି ଏବେ ହେଇଗଲା। ସେତେବେଳେ ପ୍ରାଇଭେଟ୍ କଲେଜରେ ସବୁ ଲେକ୍ଚରରସିପ୍ ଓ ଡିଫରେଣ୍ଟ ରିସର୍ଚ୍ଚ ଇନଷ୍ଟିଟ୍ୟୁସନରେ ରିସର୍ଚ୍ଚ ଫେଲୋସିପ୍ ଯେଉଁ ବାହାରେ, ଇଣ୍ଟରଭ୍ୟୁ ଦେବାକୁ ଗଲି। ଯେଉଁଠି ଗୋଟିଏ ପୋଜିସନ୍ ସେଠି ମୁଁ ଦ୍ୱିତୀୟ, ଯେଉଁଠି ତିନିଟି ପୋଜିସନ୍ ସେଠି ମୁଁ ଚତୁର୍ଥ, ଗୋଟିଏ ଜାଗାରେ ଛଅଟି ପୋଜିସନ୍ ସେଠି ମୁଁ ସପ୍ତମ। ସେଇଦିନ ଘରକୁ ଫେରିକି ବାପାଙ୍କୁ କହିଲି, ତୁମ ଚିନ୍ତାଧାରା ଫେଲ୍, ହ୍ୱିଲ୍ ଚେୟାର ଏତେ ବଡ଼ ଏତେ ବଡ଼ ହେଇଯାଇଛି ଯେ ଲୋକଙ୍କୁ ହ୍ୱିଲ୍ ଚେୟାର ଛଡ଼ା କିଛି ଦିଶୁନି, ଶ୍ରୁତି ଗଲାଣି, ମରିଯାଇଛି। ହୟତ ଭଗବାନଙ୍କର ଆଉ କିଛି ଉଦ୍ଦେଶ୍ୟ ଅଛି, ତୁ ବୋଧେ ବହୁତ ଲୋକଙ୍କର ସ୍ୱର ହେଇକିରି ବାହାରିବୁ। କ'ଣ କରିବି? ଟ୍ୟୁସନ୍ କଲି ଘରେ ବସିକି, କ୍ଲାସ୍ ସପ୍ତମ ଅଷ୍ଟମ ପିଲାଙ୍କୁ ପାଠ ପଢ଼େଇଲି, ମହିଳାମାନଙ୍କୁ ଇଂଲିଶ ଶିଖେଇଲି। ଯେତେବେଳେ ସାହସ ଟିକେ ବଢ଼େ, ଷ୍ଟଡି ସର୍କଲ୍ ଆରମ୍ଭ କଲି। ବହୁତ ଗର୍ବର ସହିତ ମୁଁ ଆଜି କହୁଛି, ପାଖାପାଖି 300 ପାଖାପାଖି ଷ୍ଟୁଡେଣ୍ଟ ମାନେ ଓଡ଼ିଶା ଓ ଭାରତରେ ବିଭିନ୍ନ ଜାଗାରେ ବିଭିନ୍ନ ପଦରେ ଅଛନ୍ତି। ତାପରେ ଆଉ ଗୋଟିଏ ଜିନିଷ ମୁଣ୍ଡକୁ ଆସିଲା ଯେ କାହିଁକି ଏବେ ତ ମୁଁ ଟ୍ୟାକ୍ସ ପେୟର, କିନ୍ତୁ ଏତେ ଅପମାନ ସମାଜରେ କାହିଁକି? ମୋତେ କାହିଁକି, ମାନେ ଏକା ମୋ ପରିବାର ଛଡ଼ା ସମସ୍ତେ ମୋତେ ଅନ୍ୟ ସବୁ ଆକ୍ଟିଭିଟିରେ କାହିଁକି ମିଶାଉନାହାନ୍ତି? ଏତେ ମୁଁ କାହିଁକି ଏତେ ଦୂର ସମସ୍ତଙ୍କଠୁ? ସେଇ ଚିନ୍ତା ଯେତେବେଳେ ଆସେ, ବହୁତ ବହିପତ୍ର ପଢ଼ିଲି, ଦେଖିଲି ଯେ ସମାଜର କିଛି ଅଛି ଗୋଟେ ପ୍ରି କନସିଭ୍ ନୋସନ୍ ଯେଉଁଟା କୁହନ୍ତି, ଅକ୍ଷମତା, ସେଇଟାକୁ ଦେଖେଇବା ପାଇଁ ସେମାନେ ସବୁବେଳେ ଗୋଟେ ପାପ, ଗୋଟେ ଭୁଲ। ବହୁତ ସମୟରୁ ସମାଜ ସବୁବେଳେ ମାନେ ନେଗେଟିଭଟାକୁ କେମିତି ପୋଟ୍ରେ କରିବ ବୋଲି ସେମାନେ ସବୁବେଳେ ଅକ୍ଷମତାକୁ ବ୍ୟବହାର କରିଛନ୍ତି।
ଗୋଟେ କଥା ମୁଁ ବୁଝିପାରେନି ଯେ ଏଇ ଅକ୍ଷମତାକୁ ସିଏ ନେଇକି ଗୋଟେ ଜାଗାରେ ପୋଟ୍ରେ କରୁଛନ୍ତି, ଅଥଚ ଜଗନ୍ନାଥ ମହାପ୍ରଭୁ ନିଜେ ସେଇଠି ପହଞ୍ଚିଛନ୍ତି।
ଜଗନ୍ନାଥ ମନ୍ଦିର କଥା କହିଲେ, ମୁଁ ଯେତେବେଳେ ଥରେ ଯାଇଥିଲି, ମୁଁ ଆପଣଙ୍କୁ 15 ବର୍ଷ ତଳ କଥା କହୁଛି, ମୁଁ କହିଲି ମୁଁ ଟିକେ ଆଜ୍ଞା ଯିବି। କେମିତି ଯିବ? ମୁଁ କହିଲି ଏଇଥିରେ ଯିବି ଆଉ କ'ଣ, ଜଗନ୍ନାଥ ତ ଚାଲିପାରୁନାହାନ୍ତି, ମୁଁ ତ ଚାଲିପାରୁନି, ମୁଁ ଏଇଥିରେ ଯିବି। କେତେ ଜନ୍ମରେ କେତେ ପାପ କରିଛି, କେତେ ପାପ କରିଛି ଯେ ଏଇ ଜନ୍ମରେ ଛୋଟି। ଆଉ ଯେତେବେଳେ ମୁଁ 2015ରେ ପଶ୍ଚିମ ଦ୍ୱାରରେ ରାମ୍ପରେ ଚଢ଼ିକି ଜଗନ୍ନାଥଙ୍କ ପାଖରେ ଯାଇକି ପହଞ୍ଚିଲି, ସେତେବେଳେ ତାଙ୍କୁ କହିଥିଲି, ତୁମେ ବି ମୋ ଭଳିଆ, ତୁମେ ବି ରଥରେ ବସିକି ବାହାରକୁ ଯାଉଛ, ଆଉ ମୋ ହ୍ୱିଲ୍ ଚେୟାରଟା କାହିଁକି ଆଣିବାକୁ ଦଉନ? ମୁଁ କାହିଁକି କାଠ ଚେୟାରରେ ଯାହାର ବେଲ୍ଟ ନାହିଁ ଟେକା ହେଇକିରି ଆସୁଛି? ତ ଟିକେ ଟିକେ ପରିବର୍ତ୍ତନ ଆରମ୍ଭ ହେଲାଣି। ଅଫିସର ମାନେ ବହୁତ କିଛି ଜାଣିଲେଣି, ଚିନ୍ତା କରିବାକୁ ଚେଷ୍ଟା, କିଛି ଗୋଟେ ଲ ଅଛି, କିନ୍ତୁ ମୁଁ ଭାବୁଛି ଲଟା ସେତିକି ବେଳେ ହେଇପାରିବ, ଇମ୍ପ୍ଲିମେଣ୍ଟ ହେଇପାରିବ, ଯେତେବେଳେ ଆମ ମାନସିକ ଚିନ୍ତାଧାରାଟା ବଦଳିବ।
ଏ ମାନସିକ ଚିନ୍ତାଧାରା ବଦଳିବା ପାଇଁ କେବଳ ଆମେମାନେ ହିଁ ଦାୟୀ, ଆମେମାନେ ହିଁ ଚେଷ୍ଟାରତ ହେବା ଦରକାର। ଯେଉଁ କଥା ଆମେ ଶ୍ରୁତି ଅପାଙ୍କ ପାଖରୁ ଶୁଣିଲେ, ତାଙ୍କ ଭାବନାର ସ୍ୱର ଖାଲି ଆମ ପାଖରେ ନୁହେଁ, ସମଗ୍ର ସମାଜ ପାଖରେ ପହଞ୍ଚି ପାରିବ ଯଦି ଏଇଭଳି ଭାବନାକୁ ଆମେ ତ୍ୱରାନ୍ୱିତ କରିପାରିବା।
ତଥାପି ଜୀବନ ଜୀବନ ଜୀବନ।
ଚାଲୁ ଚାଲୁ ପଡ଼ୁଥାଏ, ପଡ଼ୁ ପଡ଼ୁ ଉଠୁଥାଏ, ହାରୁ ହାରୁ ଜିତୁଥାଏ, ଜିତି ଜିତି ହାରିଥାଏ। ଏଇ ଜିତିବା ହାରିବା, ପଡ଼ିବା ଉଠିବା ଭିତରେ ଶିଖରକୁ ଛୁଇଁଥିବା ବ୍ୟକ୍ତିତ୍ୱ ପ୍ରଫେସର କାମାକ୍ଷା ପ୍ରସାଦ ଦାସ ମହୋଦୟ ମୋରି ପାଖରେ। ଆପଣ ତ କବିତା ଲେଖନ୍ତି, ମୁଁ ଆପଣଙ୍କ ପାଖରୁ ସେ କବିତାର ପଙ୍କ୍ତି ଶୁଣିବାକୁ ଚାହିଁବି।
ଲୋଡ଼ା ନାହିଁ ମୋର ଆଉ ନିଃସର୍ତ୍ତ ନିବେଦନ, ଲୋଡ଼ା ନାହିଁ ମୋର ଆଉ ନିଃସର୍ତ୍ତ ନିବେଦନ, ଯାତ୍ରୀ ମୁଁ ଏବେ, ଯାତ୍ରୀ ମୁଁ ଏବେ ନିବୃତ୍ତି ମାର୍ଗର, କାମ୍ୟ ମୋର ଏବେ, କାମ୍ୟ ମୋର ଏବେ ନିରଞ୍ଜନା ତଟ, ଦେଖ ବନ୍ଧା ପଡ଼ିଛି ମୋର ସାରା ସ୍ୱାଭିମାନ, ଦେଖ ବନ୍ଧା ପଡ଼ିଛି ମୋର ସାରା ସ୍ୱାଭିମାନ। ବେଳ ଆସିଛି ଏବେ, ବେଳ ଆସିଛି ଏବେ ଆତ୍ମସମୀକ୍ଷାର, ନିମଗ୍ନ ମୁଁ, ନିମଗ୍ନ ମୁଁ ସମୀକ୍ଷାରେ ଏବେ ନିରନ୍ତର, ଆଶା ଓ ପ୍ରତ୍ୟାଶା, ଆଶା ଓ ପ୍ରତ୍ୟାଶା ସବୁ ଏଠି ଏକାକାର, ତଥାପି, ତଥାପି ଲହଡ଼ି ଭାଙ୍ଗୁଛି ଏଠି ପ୍ରାପ୍ତି ପ୍ରାଚୁର୍ଯ୍ୟର। ବନ୍ଦୀ ଏଠି ସ୍ୱାଭିମାନ, ବନ୍ଦୀ ଏଠି ସ୍ୱାଭିମାନ, ମାନ ଆଉ ଅଭିମାନ, ବନ୍ଦୀ ପୁଣି ଏଠି ପାହାନ୍ତା ସପନ, ଯିବାକୁ ଯେ ହେବ ଯୋଜନ ଯୋଜନ, ଯିବାକୁ ଯେ ହେବ ଯୋଜନ ଯୋଜନ, ତେବେ ପାଦ ଥମିଯାଏ, ପାଦ ଥମିଯାଏ, କେଜାଣି କିଏ ପକାଇଛି ରାଣ, କେଜାଣି କିଏ ପକାଇଛି ରାଣ। ମର୍ତ୍ତ୍ୟରୁ ସ୍ୱର୍ଗ ଏଠି କେଜାଣି କେତେ ଦୂର, ମର୍ତ୍ତ୍ୟରୁ ସ୍ୱର୍ଗ ଏଠି କେଜାଣି କେତେ ଦୂର, କିଏ ବା ପାଇଛି ସନ୍ଧାନ ତାର, କିଏ ବା ପାଇଛି ସନ୍ଧାନ ତାର, କିଏ ବା ମାପିଛି ଦୂରତାକୁ ତାର, ତଥାପି ମଣିଷ ସଦା ପ୍ରଧାବିତ, ତଥାପି ମଣିଷ ସଦା ପ୍ରଧାବିତ, କାଳେ ପ୍ରାପ୍ତ ହେବ ତାରେ ଏଠି ସ୍ୱର୍ଗଦ୍ୱାର।
ବାह ବାह।
ପ୍ରଗଳ୍ଭ ଲାଗେ ଏଠି ଏସାରା ସମୟ, ପ୍ରଗଳ୍ଭ ଲାଗେ ଏଠି ଏସାରା ସମୟ, ପ୍ରଗଳ୍ଭ ବି ଲାଗେ ବନାନୀ ନିଚୟ, ପ୍ରଗଳ୍ଭ ବି ଲାଗେ ବନାନୀ ନିଚୟ, ଏକାକାର ଲାଗେ ଜୟ ପରାଜୟ, ଏକାକାର ଲାଗେ ଜୟ ପରାଜୟ, କେଜାଣି କେବେ ପ୍ରାପ୍ତ ହେବ, କେଜାଣି କେବେ ପ୍ରାପ୍ତ ହେବ ପ୍ରଶାନ୍ତ ନିଳୟ।
କେଜାଣି କେବେ ପ୍ରାପ୍ତ ହେବ ପ୍ରଶାନ୍ତ ନିଳୟ।
ବାह ବାह ବାह। କିଏ କହେ ଶିଖରରେ ଆମେ ପହଞ୍ଚି ନାହୁଁ ବୋଲି? ଆମେ ତ ଶିଖର ଉପରେ। ସେମିତି ଆଉ ଏକ ଶିଖରରେ ପହଞ୍ଚନ୍ତି ସମ୍ବିତ ଦାସ।
ଲୋ ଭିଜନ ଅଛି ମୋର। ଏଇଟା ପିଲାଦିନୁ ତ ନୁହେଁ, କିଛି ବୟସ ପରେ ଏଇଟା ହଠାତ୍ କରି ହେଇଥିଲା। ମୋର ମନେ ଅଛି 25 ଜୁଲାଇ 2011 ମସିହା, ମୋର MBA complete କରିସାରିଲା ପରେ ମୋର କ୍ୟାମ୍ପସ୍ ସିଲେକ୍ସନ୍ ହେଇଥିଲା ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରେ। ସେଦିନ ମୁଁ ଯାଇଥିଲି ବ୍ରାଞ୍ଚରେ ଜଏନ୍ କରିବା ପାଇଁକା, ମୋ ଜଏନିଂ ଥିଲା ସେଦିନ। ତ ଯେତେବେଳେ ପ୍ରଥମେ ମୁଁ ସେଠି ଆମ ପ୍ରବନ୍ଧକଙ୍କୁ କହିଲି ଯେ ସାର୍, ମୋର ଏମିତି ଭିଜୁଆଲ୍ ଇମ୍ପେୟାରମେଣ୍ଟ ଅଛି, ମୋତେ ସ୍କ୍ରିନ୍ ରିଡର୍ର ସାହାଯ୍ୟ ଦରକାର, ତ ତାକୁ ନେଇକିନା ମୁଁ କାମ କରିବି। ତ ସିଏ ପ୍ରଥମେ ଦେଖିଲେ, କହିଲେ ନାଇଁ, ଆକୁ ରଖିକି ଆମେ କେମିତି କାମ କରିବା, ତୁରନ୍ତ ଚିଠି ଲେଖନ୍ତୁ ରିଜନାଲ୍ ମ୍ୟାନେଜରକୁ, ଆଉ ଆଙ୍କୁ ନେଇକି ଆମେ କାମ କରିପାରିବାନି। ଯେଉଁଦିନ ଚାକିରିରେ ଜଏନ୍ କରିବାକୁ ଯାଉଛନ୍ତି, ଫାର୍ଷ୍ଟ ଆପଣଙ୍କୁ ଏମିତି ଜଣେ ସାମ୍ନାରେ କହିବ, ତ ଅବଭିୟସଲି ଆପଣଙ୍କର ମୋଟିଭେସନ୍ ଲେଭେଲ୍ ଆଉ ରହିବନି। ଷ୍ଟିଲ୍ ଘରେ ମୋତେ ସମସ୍ତେ ବହୁତ ବୁଝେଇଥିଲେ। ଭାବିଥିଲି ସେଦିନ ଚାକିରି ଛାଡ଼ିଦେବି ବୋଲି। ଘରେ ସମସ୍ତେ କହିଲେ ନାଇଁ, ଯେତେବେଳେ ଏତେ ଆଗକୁ ଚାଲି ଆସିଛୁ, ସେତେବେଳେ ଆଉ ତୁ ପଛକୁ ଦେ, କେତେ ଦୂର କମ୍ପ୍ଲିଟ୍ କରିକି ଆସିଛୁ।
ବାह ବାହ ବାହ।
ଜଷ୍ଟ ଫେରି ଯାନି ଏଇ ଜାଗାରୁ, ଯଦି ଯିବୁ ସବୁ ଜିନିଷ ନଷ୍ଟ ହେଇଯିବ। ତ ପାଖାପାଖି 2 ମାସ ମୁଁ ଖାଲି ସେମିତି ବ୍ରାଞ୍ଚରେ ବୁଲିଛି, ଖୋଜିଲି କେଉଁ କାମ କରିପାରିବି, ସମସ୍ତଙ୍କୁ ଶୁଣିଲି, ଯେଉଁମାନେ ସବୁ ସାଇଡ଼୍ରେ କାମ କରୁଥିଲେ ସମସ୍ତଙ୍କଠୁ ଶୁଣିଲି କାମ କେମିତି ହୁଏ, କେଉଁ କାମ କ'ଣ ଅଛି। ଧୀରେ ଧୀରେ ପ୍ରାକ୍ଟିସ୍ କଲି, ଶିଖିଲି। ତ ବହୁତ କଷ୍ଟ କରି କରି ପାଖାପାଖି ବର୍ଷେ ଲାଗିଗଲା ମୋତେ ସମସ୍ତଙ୍କୁ କନଭିନ୍ସ କରିବା ପାଇଁକା କି ମୁଁ କାମ କରିପାରିବି। ତାପରେ ମୁଁ ରିକ୍ୱେଷ୍ଟ କଲା ପରେ ଆମ ବ୍ୟାଙ୍କ ଆମକୁ ପ୍ରୋଭାଇଡ଼ କଲେ ଭଏସ୍ ସଫ୍ଟୱେର୍, ଯେଉଁଟା ଜଜ୍ ସ୍କ୍ରିନ୍ ରିଡର୍। ଆଉ ତା ପରଠୁ ମୁଁ ଧୀରେ ଧୀରେ କନଫିଡେନ୍ସଟା ମୋର ବହୁତ ବଢ଼ି ବଢ଼ି ଗଲା।
ଏ ବ୍ୟାଙ୍କ କ୍ଷେତ୍ରରେ କ'ଣ କ'ଣ ସବୁ ଚ୍ୟାଲେଞ୍ଜିଂ କାମ କରିଛନ୍ତି?
ସବୁଠୁ ପ୍ରଥମ ଚ୍ୟାଲେଞ୍ଜିଂ ଇସ୍ୟୁ ଥାଏ ବ୍ରାଞ୍ଚରେ କଷ୍ଟମର୍ସ ଆଉ ବ୍ରାଞ୍ଚେସ୍ ମାନଙ୍କୁ ଡିଲ୍ କରିବା, କାହିଁକିନା ଯେହେତୁ ସେଟା ଗୋଟେ ସର୍ଭିସ୍ ସେକ୍ଟର, ଆପଣଙ୍କର କ୍ୱେରିଜ୍ ବହୁତ ଥାଏ, କମ୍ପ୍ଲେନ୍ସ ବହୁତ ଥାଏ। ଆଉ ଆଜିକା ଡେଟ୍ରେ ମୁଁ କହିପାରିବି ମୋ ବ୍ୟାଙ୍କରେ ସମସ୍ତେ ମୋତେ କୋଅପରେଟ୍ କରନ୍ତି, ଏଭ୍ରି ସିଙ୍ଗଲ ଇଣ୍ଡିଭିଜୁଆଲ ସମସ୍ତେ ମୋତେ କୋଅପରେଟ୍ କରନ୍ତି।
ବାह ବାହ ବାହ ବାହ। ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ।
ଆଜି
ସେମିତି ଏକ ଇଚ୍ଛା ଶକ୍ତି ଜାଗିଥିଲା ସେଦିନ ରଶ୍ମି ରେଖା ମନରେ।
ସମସ୍ତ ତରଫରୁ ଏ ଜୀବନରେ ମୁଁ ପାର୍ଟିସିପେଟ୍ କରିବି ଆଉ ପିଲାକୁ ମୁଁ ଡ୍ୟାନ୍ସ ଶିଖେଇବି।
ବାह ବାହ ବାହ, ବଢ଼ିଆ ବଢ଼ିଆ ବଢ଼ିଆ। ମୁଁ ମାଙ୍କ ପାଖରେ ପ୍ରଶ୍ନ ରଖିବି, ମା କେମିତି ତିଆରି କଲେ ରଶ୍ମି ରେଖାକୁ?
ବର୍ତ୍ତମାନ ସେ ଗୋଟେ ଜୁଏଲ। ସିଏ କ'ଣ, ମୋ ପାଖରେ ଆଉ ଜଣେ ଶକ୍ତି ଡ୍ୟାନ୍ସର ସେ ଝିଅ ଅଛନ୍ତି। ମୋ ପାଖରେ ମୋର ଆଉ ଗୋଟେ ପୁଅ ଅଛନ୍ତି, ମିଥିଲେଶ ପଟ୍ଟନାୟକ।
ସେ ବି ସେଇ ନୃତ୍ୟରେ?
ସିଏ ବି ନୃତ୍ୟ, ମାନେ ଓଡ଼ିଶୀ କ୍ଲାସିକାଲ।
କ୍ଲାସିକ।
ଯେଉଁମାନେ ନର୍ମାଲ ଛୁଆଟି ବି କରିକି ଦେଖେଇ ପାରନ୍ତିନି, ତାଙ୍କ ପଛରେ ତ ଲାଗିଥାନ୍ତି ସମସ୍ତେ, ସୋସାଇଟି, ମା, ସାହି ପଡ଼ୋଶୀ, କମ୍ୟୁନିଟି ସମସ୍ତେ ଲାଗନ୍ତି। କିନ୍ତୁ ଆମର ଯେଉଁ ଦିବ୍ୟାଙ୍ଗ ଛୁଆଟି ଅଛନ୍ତି, ଆମେ ସବୁଦିନ ଭାବୁଥିଲୁ ବୋଧେ କିଛି କରିପାରିବନି, ଆମେ ହତଛା ହେଇଯାଉଥିଲୁ। ସେତେବେଳୁ ଯେତେ ଲୁହ ବାହାରିଛି, ଆମେ ଭାବିଲୁ ଏ ଛୁଆଙ୍କୁ ନେଇକି କ'ଣ କରିବୁ? କିନ୍ତୁ ତା ଭିତରେ ଯେଉଁ ଅନ୍ତର୍ନିହିତ ଗୁଣ, ତା ଭିତରେ ଯେଉଁ ପ୍ରତିଭା ଅଛି, ଆମେ ତାକୁ ସାଉଁଟେଇ ଆଣିଛୁ, ଆମେ ତାକୁ ଖୋଜି ବାହାର କରୁଛୁ ତାଙ୍କ ଭିତରେ କ'ଣ କଳା ଅଛି। ଦେଖିଲୁ ଯେତେବେଳେ ଧୀରେ ଧୀରେ ଏମାନଙ୍କର ଟିକେ ଆକ୍ଟିଭିଟି ବଢ଼ିବାରେ ଲାଗିଲା, ଆମେ ହିଁ ମା, ମାନେ ଆମେ ହିଁ ଗର୍ବିତ ମା। ଆଜି ଆମ ପିଲାମାନେ ଏତେ ଆଗକୁ ବଢ଼ି ଯାଇଛନ୍ତି, ମାନେ ମୁଁ କହିବା ପାଇଁ ବି ମୋତେ ଏତେ ଗର୍ବ ଲାଗୁଛି ଯେ ଏମିତି ବି ଆମର ସବୁ ପ୍ରତିଭା, ମାନେ ସବୁ ଦିବ୍ୟାଙ୍ଗମାନଙ୍କର ଯେଉଁ ପ୍ରକାର ପ୍ରତିଭା ଅଛି, ତାକୁ ଯଦି ଆମେ ସାଉଁଟେଇ ଆଣିବା, ତାକୁ ଯଦି ଆମେ ସର୍ଚ୍ଚ କରିବା, ନିଶ୍ଚିତ ରୂପେ ଆଗକୁ ବଢ଼ିପାରିବେ।
ବାह, ବାह।
କୌଣସିରେ ଏମାନେ କେବେ କମ୍ ନୁହନ୍ତି।
ତଥାପି ଜୀବନ ଜୀବନ ଜୀବନ।
ରାତି ଥାଇ ଭାଙ୍ଗିଯାଏ ସପନ, ଝଡ଼ ହେଇ ବହିଯାଏ ପବନ, ତଥାପି ଜୀବନ, ତଥାପି ଜୀବନ। ଏଇ ଜୀବନର ସ୍ୱାଦକୁ ଆହୁରି ସାଉଁଟିବା ପାଇଁ ମୋ ପାଖରେ ତ ଆମ ପିଲାମାନେ ଆଗେଇ।
ମୟ ଏହି ବିଶାଳ ସଂସାର।
ଭୂମିଷ୍ଠ ପ୍ରଣାମ ନୀତିନ ଚନ୍ଦ୍ର ମହୋଦୟ, ପ୍ରିନ୍ସିପାଲ ସେକ୍ରେଟାରୀ, ରାଜ୍ୟ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗରେ ମଧ୍ୟ ଅଛନ୍ତି। ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ଯେ ସରକାରୀ ସ୍ତରରେ କ'ଣ ପ୍ରୋତ୍ସାହନ ସବୁ ଅଛି?
ଅନେକ ପ୍ରକାରର ଯୋଜନା ଅଛି, କିନ୍ତୁ ମୁଁ ବିଭିନ୍ନ ପ୍ରକାରର ଯୋଜନା ବିଷୟରେ କହିବା ପୂର୍ବ ଆପଣଙ୍କୁ ଆଉ ସମସ୍ତଙ୍କୁ ଜଣାଇବାକୁ ଚାହିଁବି, ଓଡ଼ିଶା ରାଜ୍ୟ ଆଉ ବହୁତ ଅଳ୍ପ ରାଜ୍ୟ ଓଡ଼ିଶା ଭଳିଆ ଅଛନ୍ତି। ମାତ୍ର ପୁରା ଦେଶରେ 3-4 ରାଜ୍ୟ ଏମିତି ଅଛନ୍ତି ଯେଉଁମାନେ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ କଲ୍ୟାଣ ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ବିଭାଗର ସ୍ଥାପନା କରିଛନ୍ତି। 2015 ମସିହାରେ ଏହି ବିଭାଗର ଗଠନ ହେଲା। ବର୍ତ୍ତମାନ ସବୁଠୁ ପ୍ରଥମ କଥା ହେଲା ଯେ ଓଡ଼ିଶା ରାଜ୍ୟରେ ଆମେ ଯେତେବେଳେ ଭିନ୍ନକ୍ଷମ ଯେଉଁ କ୍ୟାଟେଗୋରୀ ଗୁଡ଼ାକ ଯେଉଁ ପୁରୁଣା ଆକ୍ଟରେ ଥିଲା, 1995 ଆକ୍ଟରେ 7ଟା କ୍ୟାଟେଗୋରୀ ଥିଲା, ସେଇ କ୍ୟାଟେଗୋରୀକୁ ନେଇକରି ଯେତେବେଳେ 2011ରେ ସର୍ଭେ ହେଇଥିଲା, ସେନ୍ସସ୍ ସର୍ଭେ ହେଇଥିଲା, 12,40,000 ପାଖାପାଖି ଲୋକ ଏମିତି ବାହାରିଲେ ଯେଉଁମାନେ କିଛି ନା କିଛି ତାଙ୍କର ସମସ୍ୟା ଥିଲା, ଭିନ୍ନକ୍ଷମ ପ୍ରୋବ୍ଲେମ୍ ଥିଲା। ସବୁଠୁ ପ୍ରଥମ କଥା ହେଲା ସେମାନଙ୍କୁ ଚିହ୍ନଟ କରିକି ତାଙ୍କୁ ସାର୍ଟିଫିକେଟ୍ ଦେବା। କାହିଁକି ଆମର ଯେତେ କାର୍ଯ୍ୟକ୍ରମ ରହିଛି ଭିନ୍ନକ୍ଷମ ଲୋକଙ୍କ ପାଇଁ, ସେ କାର୍ଯ୍ୟକ୍ରମର ଲାଭ ଉଠାଇବା ପାଇଁ ସବୁଠୁ ପ୍ରଥମ ରିକ୍ୱାରମେଣ୍ଟ ହେଲା ଯେ ଭିନ୍ନକ୍ଷମ ବ୍ୟକ୍ତି ପାଇଁ ପାଖରେ ଗୋଟେ ସାର୍ଟିଫିକେଟ୍ ହେବା କଥା, ଡିସେବିଲିଟି ସାର୍ଟିଫିକେଟ୍ ହେବା କଥା। ତ ସବୁଠୁ ବଡ଼ କଥା ଆମ ସାମ୍ନାରେ ଅଛି ଯେ ସବୁ ବ୍ୟକ୍ତିମାନଙ୍କୁ, 12 ଲକ୍ଷ ବ୍ୟକ୍ତିମାନଙ୍କୁ କେମିତି ଆମେ ଚିହ୍ନଟ କରିକି ସେମାନଙ୍କୁ ଆମେ ସାର୍ଟିଫିକେଟ୍ ଦେବା। ତା ଭିତରେ ଆମେ ବର୍ତ୍ତମାନ 7 ଲକ୍ଷ ପାଖାପାଖି ଲୋକଙ୍କୁ ଆମେ ସାର୍ଟିଫିକେଟ୍ ଦେଇଛୁ। କିନ୍ତୁ ଏଇ ଭିତରେ ବର୍ତ୍ତମାନ କେନ୍ଦ୍ର ସରକାର ଦ୍ୱାରା ଗୋଟେ ନୂଆ ଆକ୍ଟ ଜାରି କରାଗଲା, ଯେଉଁଟାକି 2017 ମସିହାରେ 19 ଏପ୍ରିଲରୁ ଲାଗୁ ହେଲା। ଆଉ ଏଇ ଆକ୍ଟ ମାଧ୍ୟମରେ, ଏଇ ନୂଆ ଆଇନ ମାଧ୍ୟମରେ ଡିସେବିଲିଟି କ୍ୟାଟେଗୋରୀ ଗୁଡ଼ାକ 7ରୁ ବଢ଼ିକରି ବର୍ତ୍ତମାନ ସେ 21ଟା ହେଇଯାଇଛି। ଆମେ ଭାବୁଛୁ ଯେ ବର୍ତ୍ତମାନ ଭିନ୍ନକ୍ଷମ ଲୋକଙ୍କର ସଂଖ୍ୟା 4 ଗୁଣ କି 5 ଗୁଣ ଅଧିକା ବଢ଼ିଯିବ। ତାମାନେ ଆମର ସାର୍ଟିଫିକେଟ୍ ଦେବା ଯେଉଁ ରହିବ ଅଭିଯାନ, ସେଇଟା ଆମକୁ ଆହୁରି ତେଜ କରିବାକୁ ପଡ଼ିବ। ଆଉ ବର୍ତ୍ତମାନ ଯେଉଁମାନେ ଆଗରୁ ଥିଲା ଯେଉଁ locomotor disability, hearing impairment, visual impairment, multiple disability, ଏଇ ପ୍ରକାରର ଲୋକମାନଙ୍କର କରାହେଉଥିଲା। ବର୍ତ୍ତମାନ ବ୍ଲଡ୍ ଡିସଅର୍ଡର୍ସ ଯେଉଁମାନଙ୍କର ହେଇଛି, ଯେଉଁମାନେ ହିମୋଫିଲିଆରୁ ସଫର କରୁଛନ୍ତି କିମ୍ବା ଥାଲାସିମିଆ ଅଛି, ତାପରେ ସିକେଲ ସେଲ୍ ଆନିମିଆ ଅଛି, ଏଇଭଳିଆ ଡିଜିଜ୍ ଯେଉଁମାନଙ୍କ ମଧ୍ୟ ଅଛି, ସେମାନେ ମଧ୍ୟ ଏଇ କ୍ୟାଟେଗୋରୀରେ ଆସୁଛନ୍ତି, ଭିନ୍ନକ୍ଷମ କ୍ୟାଟେଗୋରୀରେ ଆସିଗଲେଣି। ଏମାନଙ୍କ ସଂଖ୍ୟା ଅଧିକ ଅଛି। ଆଉ ଗୋଟେ ଗୋଟେ ଜିଲ୍ଲା ଅଛି, କନ୍ଧମାଳ, ବୌଦ୍ଧ, ଯେଉଁଠିକି ଏଇମାନଙ୍କ ସଂଖ୍ୟା ବହୁତ ଅଧିକ ଅଛି। ତାପରେ ନ୍ୟୁରୋଲୋଜିକାଲ ଡିସଅର୍ଡର୍ସ ଯେଉଁ ରହିଲା, ପାର୍କିନସନ୍ ଡିଜିଜ୍ ଆଉ ମଲ୍ଟିପଲ୍ ସ୍କ୍ଲେରୋସିସ୍, ଏଇ ଡିଜିଜ୍ ଗୁଡ଼ାକୁ ମଧ୍ୟ ବର୍ତ୍ତମାନ ଇନକ୍ଲୁଡ଼ କରିଦିଆହେଇଛି। ଆମେ ତିନିଟା ପଦକ୍ଷେପ ନେଇଛୁ। ଗୋଟେ ହେଲା ଯେ ଟିଭି ମାଧ୍ୟମରେ କି ନ୍ୟୁଜ୍ ପେପର ମାଧ୍ୟମରେ କି ହୋର୍ଡ଼ିଂ ମାଧ୍ୟମରେ ଆମେ ଗୋଟେ ପ୍ରଚାର କରୁଛୁ ଯେ ଏଇ ସୁବିଧା ସୁଯୋଗ ଅଛି। ସେକେଣ୍ଡ, ଆମେ କରୁଛୁ district level, state level workshop, seminars ଇତ୍ୟାଦି ଆମେ ସେଥିରେ କରୁଛୁ, ଯେଉଁ ଏଇ ପ୍ରକାରର ସୁବିଧା ସମସ୍ତେ ଆସୁଛନ୍ତି, ପାର୍ଟିସିପେଟ୍ କରୁଛନ୍ତି। ଥର୍ଡ଼, ଆମେ ଯେଉଁ କାମ କରୁଛୁ, ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁ କାମ ରହୁଛି, ଯେଉଁଟାକି ଆମେ ବିଭିନ୍ନ ଗ୍ରାମ ପଞ୍ଚାୟତ ଆଉ ଅର୍ବାନ୍ ଲୋକାଲ ବଡ଼ିଜରେ ସେଠି ଆମେ ସୋଶାଲ ମୋବିଲାଇଜେସନ୍ କାର୍ଯ୍ୟକ୍ରମ କରୁଛୁ। ଜନ ସଚେତନତାକୁ ଯେମିତି ଆମେ ବୃଦ୍ଧି କରିବା, ସେଥିପାଇଁ ଆମେ ସୋଶାଲ ମୋବିଲାଇଜେସନ୍ କାର୍ଯ୍ୟକ୍ରମ କରୁଛୁ। ଆଉ ଯେଉଁମାନେ ଏଇ କାର୍ଯ୍ୟକ୍ରମକୁ ଆଗେ ନେବା ପାଇଁ, ଭିନ୍ନକ୍ଷମ କଲ୍ୟାଣ ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ୍ କାମ କରିବେ, ସେଭଳିଆ ଲୋକଙ୍କୁ ଆମେ ଚିହ୍ନଟ କରିକି ତାଙ୍କୁ ଆମେ ସ୍ପେଶାଲ ଟ୍ରେନିଂ ଦେଉଛୁ ଯେ ଆମର 14ଟା ଯେଉଁ ସ୍କିମ୍ ରହିଛି, ବିଭିନ୍ନ ପ୍ରକାରର ଯେଉଁ ସ୍କିମ୍ ରହିଛି, ସେ ସବୁ ସ୍କିମ୍କୁ ସେମାନେ ବୁଝନ୍ତୁ ଆଉ ପ୍ରତ୍ୟେକ ଘରାଘରି ସେ ସ୍କିମ୍ ଗୁଡ଼ାକ ସେମାନେ ତାର ସନ୍ଦେଶଟା ପହଞ୍ଚାନ୍ତୁ, ଯେମିତିକି ସେମାନେ ସାର୍ଟିଫିକେଟ୍ ନିଜ କରିପାରିବେ। କାହାକୁ ଯଦି କିଛି ସର୍ଜରୀ ଦରକାର, କରେକ୍ଟିଭ ସର୍ଜରୀ ଦରକାର, ସେ ମଧ୍ୟ କରିପାରିବେ। ଗୋଟେ ଛୁଆ ଯଦି ସେ 5 ବର୍ଷର କମ୍ ଅଛି, ହିୟରିଂ କରିପାରୁନି, ଶୁଣିପାରୁନି, ତା ପାଇଁ କକ୍ଲିୟର ଇମ୍ପ୍ଲାଣ୍ଟ 6 ଲକ୍ଷ ଟଙ୍କାର ଅଛି, ସେ ହସ୍ପିଟାଲରେ ତାକୁ ଭର୍ତ୍ତି କରିକି ଆମେ ତାର ଅପରେସନ୍ ମଧ୍ୟ କରିପାରିବା। ସେ ବ୍ୟକ୍ତିର କିଛି ଖର୍ଚ୍ଚ ହେବ ନାହିଁ।
ଏଇ କରେକ୍ଟିଭ ସର୍ଜରୀ ପାଇଁ ଆମେ ବିଭିନ୍ନ ଜିଲ୍ଲାରେ, ଆମର 8ଟା ଜିଲ୍ଲା ଅଛି, ସେଥିରେ ଆମେ ଡିଷ୍ଟ୍ରିକ୍ଟ ଡିସେବିଲିଟି ରିହାବିଲିଟେସନ୍ ସେଣ୍ଟର ଖୋଲିକି ରଖିଛୁ, ଯେଉଁଥିରେ ବିଭିନ୍ନ ପ୍ରକାର କ୍ଲେଫ୍ଟ ଲିପ୍ ପିଲାମାନେ ଅଛନ୍ତି, କ୍ଲବ୍ ଫୁଟ୍ ପିଲାମାନେ ଅଛନ୍ତି, କି ଯେଉଁମାନଙ୍କର ବର୍ନ ଯୋଗୁଁ ତାଙ୍କର ମସଲ୍ କଣ୍ଟ୍ରାକ୍ଟ କରିଯାଉଛି, ସେମାନଙ୍କୁ ସମସ୍ତଙ୍କୁ ଠିକ୍ କରିବା। ତାପରେ କ୍ୱାଡ୍ରିପ୍ଲିଜିଆ, ହେମିପ୍ଲିଜିଆ ଲୋକ, ଏଜିଂ ଲୋକ ଯେଉଁମାନେ ଆସୁଛନ୍ତି, ପ୍ୟାରାଲିଟିକ୍ ଲୋକ ଆସୁଛନ୍ତି, ସେମାନଙ୍କର ଫିଜିଓଥେରାପି କରିବା, ଅକ୍ୟୁପେସନାଲ ଥେରାପି କରିବା, ଏସବୁ କରିବା ପାଇଁ ମଧ୍ୟ ଆମର ଡିଷ୍ଟ୍ରିକ୍ଟ ଡିସେବିଲିଟି ରିହାବିଲିଟେସନ୍ ସେଣ୍ଟର ଗୁଡ଼ାକ ସବୁ 8ଟା ଜିଲ୍ଲାରେ ରହୁଛି, ଯେଉଁଠିକି ଆମେ ଏସବୁ ସେବା ପ୍ରଦାନ କରୁଛୁ। ଗୋଟେ ବଡ଼ କାର୍ଯ୍ୟକ୍ରମ ରହୁଛି ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଯୋଜନା, VBSA ଆମେ କହୁଛୁ, ଯେଉଁ ସ୍କିମ୍ ମାଧ୍ୟମରେ ଆମେ ଚିହ୍ନଟ କରିକି ତାପରେ ଯାହା କିଛି କରେକ୍ଟିଭ ସର୍ଜରୀ ଇତ୍ୟାଦି ରେଜିଷ୍ଟ୍ରେସନ କରିବା, ତାପରେ ତାକୁ ପୁରାପୁରି ରିହାବିଲିଟେସନ୍ ପ୍ୟାକେଜ୍ ଦେବା ପାଇଁ, ଏଡ୍ସ ଆଣ୍ଡ ଆପ୍ଲାଏନ୍ସେସ୍ ଦେବା ପାଇଁ ସବୁ ବ୍ୟବସ୍ଥା କରୁଛୁ। ଯଦି ସେ ପିଲା ସ୍କୁଲକୁ ଯାଉଛି, ସ୍କୁଲରେ ପଢ଼ିବାକୁ ଯାଉଛି, ସେଥିରେ ସ୍କଲାରସିପ୍ ମଧ୍ୟ ବ୍ୟବସ୍ଥା ଆମେ କରୁଛୁ।
ବାह।
ତାହେଲେ 44,000 ଷ୍ଟୁଡେଣ୍ଟସକୁ ପ୍ରତ୍ୟେକ ବର୍ଷରେ ଆମେ ବାଣୀଶ୍ରୀ ସ୍କଲାରସିପ୍ ସ୍କିମ୍ ମାଧ୍ୟମରେ ଆମେ ସ୍କଲାରସିପ୍ ଦେଉଛୁ। ତା ଛଡ଼ା pre matric scholarship, post matric scholarship, top class scholarship, ତାପରେ ଫେଲୋସିପ୍, ତାପରେ ଯଦି ସେ ବିଦେଶ ଯାଇକି ଯଦି ପଢ଼ିବାକୁ ଚାହିଁବ, ତାହେଲେ ସେ ସୁବିଧା ମଧ୍ୟ ସରକାରୀ ସ୍ତରରେ ଦିଆଯାଏ।
ସେ ସୁବିଧା ମଧ୍ୟ ସରକାରୀ ସ୍ତରରେ ଦିଆଯିବ।
ସ୍କୁଲ ମଧ୍ୟ ଆମେ ସ୍ପେଶାଲ ଚଲାଉଛୁ, ଯୋଉଠିକି ହଷ୍ଟେଲରେ ତାଙ୍କୁ ଫ୍ରି ଏଡୁକେସନ, ଫ୍ରି ଖାଇବା ପିଇବା, ସ୍କୁଲ ୟୁନିଫର୍ମ, ବହି ଇତ୍ୟାଦି ସବୁ ସୁବିଧା।
ସବୁଗୁଡ଼ା ସବୁ ସୁବିଧା, ସବୁ ସୁବିଧା। ବଢ଼ିଆ ବଢ଼ିଆ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ନବୀନ ବାବୁ, ଅଶେଷ ଅଶେଷ ଧନ୍ୟବାଦ। କେଡ଼େ ସୁନ୍ଦର କଥା ପଦାୟ ମୋତେ କହିଲେ, ଆଉ ଯୋଉ କଥା କି ଆମ ଲୋକମାନଙ୍କ ପାଖରେ ପହଞ୍ଚିଗଲେ ବହୁତ ସୁବିଧା ହେବ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ତଥାପି ଜୀବନ, ଜୀବନ, ଜୀବନ।
ଆଉ ଜଣେ ମହାନୁଭବଙ୍କ ସମ୍ପର୍କରେ ମୁଁ ଆପଣଙ୍କ ପାଖରେ କହି ରଖେ, ସେ ହେଉଛନ୍ତି ଡକ୍ଟର ବିରଜା ରାଉତରାୟ। ମୋରି ପାଖରେ ଆସିଷ୍ଟାଣ୍ଟ କଲେକ୍ଟର ଅଛନ୍ତି କେନ୍ଦ୍ରାପଡ଼ାରେ। ଓଡ଼ିଆ ପ୍ରତି ଆପଣଙ୍କର କେତେ ଭାବ ସେଟା ତ ଜାଣି ହେଉଛି, ଆପଣ ଯେଉଁ ସାହିତ୍ୟ ମେଳା କରୁଛନ୍ତି, ସେ କେମିତି ଏ ପୁସ୍ତକ ମେଳା କେମିତି କ'ଣ ରଚିବା ପାଇଁ ଇଚ୍ଛା କଲେ?
ମୁଁ ବ୍ୟକ୍ତିଗତ ଭାବେ ଲେଖାଲେଖି କରେ। ଯେହେତୁ ଲେଖା ପ୍ରତି ମୋର ଆଗ୍ରହ ଅଛି, ସେଥିପାଇଁ ମୁଁ ବହି ପଢ଼ିବାକୁ ଖୁବ୍ ଭଲ ପାଏ ଏବଂ ଭୁବନେଶ୍ୱରରେ ଯେତେବେଳେ ପୁସ୍ତକ ମେଳାକୁ ମୁଁ ଆସେ, ଏ ଭୁବନେଶ୍ୱରରେ ପୁସ୍ତକ ମେଳାକୁ ଦେଖି ମୁଁ ଅନୁପ୍ରାଣିତ ହୋଇଥିଲି ଏବଂ ଚାହିଁଥିଲି କେନ୍ଦ୍ରାପଡ଼ାରେ ମଧ୍ୟ ଏକ ପୁସ୍ତକ ମେଳା କରିବା ପାଇଁ। ଏବଂ ସେଥିପାଇଁ ପ୍ରୟାସ କରି କିଛି ବନ୍ଧୁମାନଙ୍କ ସହ ମିଶି ଆମେ କେନ୍ଦ୍ରାପଡ଼ାରେ 2001 ମସିହାରେ ପ୍ରଥମେ ପୁସ୍ତକ ମେଳା ଆରମ୍ଭ କରିଥିଲୁ। ଏହାର ଉଦ୍ଦେଶ୍ୟ ଥିଲା ଗୋଟେ ପୁସ୍ତକ ପ୍ରେମୀ ସମାଜ ସୃଷ୍ଟି କରିବା। ପୃଥିବୀକୁ ଚାହିଁବା ପାଇଁ ଗୋଟେ ବହି ହେଉଛି ଝରକା। ତେଣୁ ସେଇ ଗୋଟେ ଝରକାଟେ ଯଦି ଯେତେ ଉନ୍ମୁକ୍ତ ରହିବ, ଆମେମାନେ ସେ ଝରକାକୁ ଯେତେ ଉନ୍ମୁକ୍ତ କରିବା, ଆମର ପ୍ରଜ୍ଞା, ଜ୍ଞାନ ଏବଂ ବିଜ୍ଞାନ ଦୃଷ୍ଟିକୋଣ ସବୁ ସେ ଅନୁସାରେ ପ୍ରସାରିତ ହେବ। ସେଥିପାଇଁ ସେ ଲକ୍ଷ୍ୟରେ ଆମେ ଗୋଟେ ପୁସ୍ତକ ମେଳାର ଆୟୋଜନ କଲୁ ଏବଂ ଚାହିଁଥିଲୁ ବହିର ଆଦର, ବହିର ପ୍ରସାର ଏବଂ ବହିର ଚାହିଦା ଗ୍ରାମାଞ୍ଚଳରେ ମଧ୍ୟ, ଗ୍ରାମାଞ୍ଚଳ ଜିଲ୍ଲା ବା ଉପାନ୍ତ ଜିଲ୍ଲାରେ ମଧ୍ୟ ବା ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ପ୍ରସାରିତ ହେବା ପରି ଆମ ଜିଲ୍ଲାରେ ମଧ୍ୟ ପ୍ରସାରିତ ହେଉ। ଦିବ୍ୟାଙ୍ଗ ହେଲା ପରି କାହିଁକି ମୋ ମନରେ ଗୋଟେ ମନୋବଳ ସୃଷ୍ଟି ହେଲା, ସେ ମନୋବଳ ପଛରେ ମୋର କବିତା, ମୋ ଲେଖାଲେଖି ହିଁ ତାର ପାଇଁ ପ୍ରେରଣା ଦିଏ। ଯେମିତି ମୋର ଗୋଟେ କବିତା ଅଛି, ମଣିଷକୁ ଭଲ ପାଏ ବୋଲି ଫୁଲ ସଙ୍ଗେ କଣ୍ଟା ଆବୋରିଲି, ମନା କଲି ତ୍ରିପୁରର ନିରଙ୍କୁଶ ସୁଖ, ଥାଉ ଥାଉ ଦୂରେ ଥାଉ ମର୍ତ୍ତର ସୁବର୍ଣ୍ଣ ଗୋଲାପ।
ବାह ବାह ବାह। ଏବେ ମୁଁ ଆସି ପହଞ୍ଚି ଯାଇଛି ମହମ୍ମଦ ଜାଫରଙ୍କ ପାଖରେ। କେମିତି ଆଶା ହେଲା, କେମିତି ଇଚ୍ଛା ହେଲା ଏସବୁ ଖେଳ ଖେଳିବା ପାଇଁ?
ଆମେମାନେ ଜାଣୁ କି କ୍ରିକେଟ ଗୋଟିଏ ଭାରତବର୍ଷରେ ଗୋଟେ ଧର୍ମର ରୂପ ନେଇଛି। ଗୋଟେ ସବୁଠି ଯୋଉଠି ଗଲେ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ କ୍ରିକେଟ ପାଇଁ ବାୟା। ସବୁଠୁ ଚ୍ୟାଲେଞ୍ଜିଂ କଥା ହେଉଛି ଆମର ଯେଉଁ କ୍ରିକେଟ ଆମେ ଦେଖିପାରୁନା, ନ ଦେଖିକି କ୍ରିକେଟ ଖେଳ, ଏଇଟା ସାଧାରଣତଃ ଆଶ୍ଚର୍ଯ୍ୟଜନକ ସମସ୍ତଙ୍କ ପାଇଁ କି ନ ଦେଖିକି କ୍ରିକେଟ ଖେଳ କେମିତି ହୁଏ। ଆମର ଯେଉଁ କ୍ରିକେଟ ବଲ୍ଟି ଥାଏ ସେଟା ଗୋଟେ ଫାଇବର ପ୍ଲାଷ୍ଟିକ ବଲ୍, ଯେଉଁଥିରେ କିଛି ସାଇକେଲର ଯେଉଁ ଛୋଟ ଛୋଟ ବଲ୍ ବେରିଂ ଥାଏ ସେଗୁଡ଼ା ପଶିଥାଏ। ସୋ ସେଥିରେ ଝଣଝଣ ସାଉଣ୍ଡ ହୁଏ।
ଏ ବଲ୍ଟିର ଓଜନ ପାଖାପାଖି 74 ଗ୍ରାମ ହେଇଥାଏ। ତ ହାର୍ଡ଼ ପ୍ଲାଷ୍ଟିକ୍ ବଲ୍, ତାକୁ ଆମେ ଅଣ୍ଡରଆର୍ମ ବୋଲିଂ କରୁ, ବଲ୍ ଗଡ଼େଇକି ତାକୁ ଶୁଣିକି ବ୍ୟାଟ୍ସମ୍ୟାନ୍ ଶୁଣିକି ବାଡ଼ାଏ ବ୍ୟାଟ୍ ଦ୍ୱାରା। ଆଉ ବୋଲର ଯେତେବେଳେ ବୋଲିଂ କରେ ସେତେବେଳେ ସେ କିପରର ଶବ୍ଦ ଶୁଣିକି ସେ ଲାଇନ୍ରେ ବୋଲିଂ କରେ। ସେଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜିଂ ଟାସ୍କ କି ଶବ୍ଦକୁ ଶୁଣିକି ଗୋଟେ ଲାଇନ୍ରେ ବଲ୍ ପକାଇବା, ଶବ୍ଦକୁ ଶୁଣିକି ବ୍ୟାଟିଂ କରିବା, ଏଟା ବହୁତ ବଡ଼ ଚ୍ୟାଲେଞ୍ଜିଂ, ଯେଉଁଟା ଛୋଟବେଳୁ ମୁଁ ଶିଖି ଶିଖି ଆସିଛି। ଆଜି ମୁଁ 2011 ମସିହାରୁ ଭାରତୀୟ ଦଳ ପାଇଁ ଆଜି ଅଲରାଉଣ୍ଡର ଖେଳୁଛି। ତାପରେ ମୁଁ 3ଟି ବିଶ୍ୱକପ୍ ଖେଳିଛି, ଗୋଟିଏ ଏସିଆ କପ୍ ମଧ୍ୟ ଖେଳିଛି। ଯେଉଁ 4ଟି ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ଖେଳିଛି ସେଥିରେ ଭାରତ ବିଜୟୀ ହେଇଛି। ତା ଛଡ଼ା ମୁଁ ଓଡ଼ିଶା ଦଳର ଅଧିନାୟକ ମଧ୍ୟ ଅଛି ଏବଂ ପୂର୍ବାଞ୍ଚଳ ଭାରତୀୟ ଦଳର ମଧ୍ୟ ଅଧିନାୟକ ରହିଛି। ତ ମୋର ଗୋଟିଏ ଜିନିଷ ସମସ୍ତଙ୍କୁ ଗୋଟେ ଆହ୍ୱାନ ରହିବ କି କେବେ ଆମ ପାଖରେ କ'ଣ ଅଛି ଆଉ କ'ଣ ନାହିଁ ତାକୁ ଆମେ ଯଦି ଦେଖିବା କି ତା ପାଖରେ ସେଇଆ ଅଛି ମୋ ପାଖରେ ନାହିଁ ବୋଲି ମୁଁ କରିପାରୁନି, ତାହେଲେ ଆମେ ଜୀବନରେ କିଛି କରିପାରିବାନି।
ଏମିତି ଏକ ସ୍ୱପ୍ନକୁ ସାକାର କରିଛନ୍ତି ସହିସ୍ତା ପରବିନ। ଓକିଲାତି କ୍ଷେତ୍ରରେ କେମିତି ଆଗେଇବାକୁ ଇଚ୍ଛା ହେଲା?
ମୁଁ ଯେତେବେଳେ ସମସ୍ତଙ୍କୁ ଆଗେ ସମସ୍ତଙ୍କୁ ନମସ୍କାର। ମୁଁ ଯେତେବେଳେ କ୍ଲାସ୍ 10ଥରେ ଥିଲି, ମୋର କିଛି ବ୍ୟାକ୍ ପେନ୍ ଇସ୍ୟୁଜ୍ ହେଇଥିଲା। ମୋତେ ସେତେବେଳେ ମୋର principal of the school, director କହିଥିଲେ, ମୋର ମାଆକୁ ଆକ୍ଚୁଆଲି କହିଥିଲେ କି ଇଏ ପିଲା ତ ଦେଖିପାରୁନି ଆଉ ଇଏ ଚାଲିପାରୁନି ଠିକ୍ରେ, ତ ଇଏ କେତେ କେତେ ଦୂର ଯିବ ଆଉ କେମିତି ଯିବ? ତ ମୁଁ ବି ସେଇଠି ବସିଥିଲି, ମୁଁ ତାଙ୍କୁ ହସିକି ଜବାବ ଦେଇଥିଲି ସେତିକି ବେଳେ କି if you can see the way I can, then I can see the way you can. ଯଦି ଆପଣ ଦେଖିପାରିବେ ମୁଁ ଯେମିତି ଦେଖୁଛି, ତାହେଲେ ମୁଁ ବି ଦେଖିପାରିବି ଆପଣ ଯେମିତି ଦେଖୁଛନ୍ତି।
ଯାହା ହଉ, କେଡ଼େ ସୁନ୍ଦର କଥା ପଦେ ଆପଣଙ୍କ ପାଖରୁ ଶୁଣିଲି। ସମୟ ହେଇଛି ଆଉ ଜଣେ ମହାନୁଭବଙ୍କ ସହିତ ଭେଟିବା ପାଇଁ। ସେ ମହାନୁଭବ ଆଉ କେହି ନୁହନ୍ତି, ଶ୍ରୀଯୁକ୍ତ ଅରବିନ୍ଦ ମହାନ୍ତି ମହୋଦୟ।
ମହାତ୍ମା ଗାନ୍ଧୀଙ୍କ ପ୍ରିୟ ପ୍ରାର୍ଥନାର ଅର୍ଥ ଥିଲା, ଅନ୍ୟର ପୀଡ଼ାକୁ ଯିଏ ବୁଝିପାରେ ସେ ହିଁ ପ୍ରକୃତ ବୈଷ୍ଣବ। ପ୍ରତିବନ୍ଧକକୁ ଅତିକ୍ରମ କରି ସବୁ ଅକ୍ଷମତାର ପ୍ରାଚୀରମାନଙ୍କୁ ଭାଙ୍ଗିଛନ୍ତି ସେ। ସକ୍ଷମତାର ସଶକ୍ତ ପ୍ରତୀକ, ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ବିଶିଷ୍ଟ ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ଅରବିନ୍ଦ ମହାନ୍ତି। ଜୀବନ ସେ ଜିଅନ୍ତି ଅନ୍ୟ ପାଇଁ, ତେଣୁ ତ ସେ ସ୍ୱୟଂ ଏକ ଜୀବନ ଦର୍ଶନ।
ଆଜ୍ଞା ଭୂମିଷ୍ଠ ପ୍ରଣାମ। କ'ଣ କର୍ତ୍ତବ୍ୟ ରହିବା ଦରକାର ବାପା ମାଙ୍କର ଛୁଆ ପ୍ରତି?
ଦେଖନ୍ତୁ ଯେ ମୋର ଅସୁବିଧା ଅଛି ବୋଲି ମୋ ସାଙ୍ଗ, ମୋର ରୋଗୀମାନେ କିମ୍ବା ମୋର ଯେଉଁମାନଙ୍କୁ ମୁଁ ଛାଡ଼ି ଆସିଛି, ଅଧା ଲୋକ ଜାଣନ୍ତିନି ମୋର କିଛି ଅସୁବିଧା ଅଛି ବୋଲି। ମୁଁ ଏଇ ଭୁବନେଶ୍ୱରରୁ ପଢ଼ିଛି, ୟୁପି ସ୍କୁଲରୁ, BJB college, SCB medical college. ପ୍ରତିଟି ଜାଗାରେ ମୁଁ ଆଗେଇ ଯିବା ପାଇଁ ମୋର ତିନୋଟି ଥିଲେ ଭଗବାନ, ମୋ ମା, ମୋ ବାପା ଏବଂ ମୋର ଟିଚର୍ସ ମାନେ। ମୁଁ ଏବେ ବି ବହୁତ ଜୋରରେ ଚାଲେ, ଯାଇକରି ଓଟି ଆଟେଣ୍ଡ କରେ, ମୁଁ ଯାଇକରି ଏମର୍ଜେନ୍ସି ଆଟେଣ୍ଡ କରେ। ମୁଁ ବର୍ତ୍ତମାନ ESI ହସ୍ପିଟାଲରେ କାମ କରୁଛି। ପ୍ରତିଟି ଜାଗାରେ ମୁଁ କେବେ ହେଲେ କୌଣସି ଜାଗାରେ ଅସୁବିଧା ଜାଣିନାହିଁ। କେବଳ ଗୋଟିଏ ଜିନିଷ, ମୁଁ ଆଲିମଙ୍କ ଉପରେ ଡିପେଣ୍ଡ କରେ ମୋ ଜୋତା ପାଇଁ। ସେ ଜୋତା ଯେଉଁ ତିଆରି ହୁଏ ସେଥିରେ ବହୁତ ଅସୁବିଧା ଥିଲା। ମୁଁ ତାକୁ ନିଜେ ଫର୍ମୁଲେଟ୍ କଲି। କଲା ପରେ ମୁଁ ତାକୁ ଏଭଳି ଭାବରେ କଲି ଜୋତାଟି ଟିକେ ସୁନ୍ଦର ଦେଖାଯିବ, ଯେଉଁଥିରେ କି ମୋର ସ୍ୱାଭିମାନ ରହିବ, ଏବଂ ଜୋତାଟାକୁ ମୁଁ ନିଜେ ତିଆରି କରେଇଲି। ତା ଫଳରେ ଆଉ ଚମଡ଼ା ରହିବନି ବୋଲି ଭାବିଲି। ତାର କାରଣ ହେଲା ମୁଁ ଜଗନ୍ନାଥ ମନ୍ଦିରକୁ ପଶିପାରେ ନାହିଁ। ଭିତରକୁ ଯିବାକୁ ହେଲେ ମୋତେ କହିଲେ ହ୍ୱିଲ୍ ଚେୟାର ଉପରେ ବସ, ମୁଁ କାହିଁକି ବସିବି? ତେଣୁ ମୁଁ ଯେଉଁ ଜୋତା ତିଆରି କଲି, ତାକୁ ଯେଉଁ କ୍ୟାଲିପର ଜୋତା, ତା ଦେହରେ କନା ଲଗେଇକିରି ରଖିଲି। ମୁଁ ଜାଣେନି ମୋତେ ଆଲାଉ କରିବେ କି ନାହିଁ, କିନ୍ତୁ ଯଦି ମୁଁ କ୍ୟାଲିପର ଜୋତାରେ ଚମଡ଼ା ନଥାଇ କନା ଥାଇ ଯଦି ଯାଇପାରିବି, ତାହେଲେ ମୁଁ ବେଶୀ ଖୁସି ହେବି। ତା ଛଡ଼ା ଗୋଟେ ବଡ଼ ଜିନିଷ ହେଲା ଯେ ମୁଁ ଯେତେବେଳେ ଡାକ୍ତର ହେଲି ବା ଯେତେବେଳେ ଶିଶୁ ରୋଗ ବିଶେଷଜ୍ଞ ହେଲି 83 ମସିହାରୁ ମୁଁ ଆରମ୍ଭ କଲି ଶାରୀରିକ ଯେଉଁମାନେ ଅକ୍ଷମ ତାଙ୍କ ପାଇଁ ଆଲିମଙ୍କ ଥ୍ରୁରେ ପୁରା ସାରା ଓଡ଼ିଶା ବୁଲି ବୁଲି ସମସ୍ତଙ୍କୁ ଚିହ୍ନଟକରଣ କରେଇଲି ଏବଂ ତାଙ୍କୁ ହ୍ୱିଲ୍ ଚେୟାରଠୁ କ୍ୟାଲିପର ଜୋତା ପର୍ଯ୍ୟନ୍ତ ବଣ୍ଟେଇଲି। ଯେଉଁ ଛୁଆମାନେ ଅଛନ୍ତି ତାଙ୍କୁ ଯଦି ଡେଭଲପ୍ କରିବାକୁ ଚାହାନ୍ତି ତାହେଲେ ଗୋଟିଏ ଲୋକକୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ସେ ହେଲା ତାର ପ୍ରଥମ ଜଗନ୍ନାଥ ହେଲା ତା ମା। ଯୋଉଠି ମାର ମନରେ ବଳ ନାହିଁ ସେ ଛୁଆ ଉଠିପାରିବ ନାହିଁ।
ଠିକ।
ତେଣୁ ମା ହେଲା, ବାପା ହେଲେ ଛୁଆର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ତା ଗୁରୁ, ଏବଂ ତାକୁ ଯଦି ଟାଣି ଟାଣି ସମାଜ ଭିତରକୁ ଆଣିବେ ତା ସାଙ୍ଗମାନେ, ସେମାନେ ହେଉଛନ୍ତି ରଥକୁ ଭିଡୁଥିବା ଲୋକ।
ବା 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 ବା। ଏଇ ସୁନ୍ଦର କଥା ପଦକ ନିଶ୍ଚୟ ଲୋକଙ୍କ ପାଖରେ ପହଞ୍ଚିବ। ନିଶ୍ଚୟ ଲୋକମାନେ ଇଚ୍ଛା କରିବେ ଯେ ମାର ଭୂମିକା କେତେ ଉପରେ।
ପ୍ରଜାପତି ଧରିବାର ଇଚ୍ଛା ଆଖିରେ, ସେ କେବେ ମିଛ କହନ୍ତିନି। ଆମେ କ'ଣ ସବୁବେଳେ ସତ କହୁ? ଅନ୍ୟ ପ୍ରତି ପ୍ରଚୁର ଦରଦ ତାଙ୍କ ମନରେ।
ସବୁ କିଛି ଠିକ୍ଠାକ୍ ଥିଲା, କାନ୍ଦିଥିଲା ବି, full term baby, forceps baby ନୁହେଁ। କିନ୍ତୁ ଜନ୍ମ 3 ଦିନ ପରେ ଆମେ ଡିଟେକ୍ଟ କଲୁ ମାଇଲ୍ଡ, ତାର ଆଖି ବୁଜୁଥିଲା, ହାତ ମୁଠା କରୁଥିଲା। ସେଠୁ ମାଇଲ୍ଡ କନଭଲସନ୍ କହିଲେ। ତାପରେ କହିଲେ ଯେ ତାଙ୍କର ନାହି କର୍ଡ଼ରୁ ବ୍ରେନ୍ ଇନଫେକ୍ସନ୍ ହେଇଛି। ଛୋଟବେଳେ ତ ଏତେ ଜଣାପଡ଼ୁନଥିଲା। ଆଉ ଝିଅଟା ତାର ସବୁ କାମ ଦାମ କରୁଥିବ। ଛୋଟ ଛୁଆଙ୍କୁ, ଲୋକଙ୍କୁ ସେ ବହୁତ ଭଲ ପାଏ। ସେ ସବୁବେଳେ ଚାହିଁବ ଯେ ଆମ ଘରେ ଲୋକମାନେ ଆସନ୍ତୁ, ଖିଆପିଆ କରନ୍ତୁ। ସବୁବେଳେ ତା ସାମ୍ନାରେ ଯଦି ଛୋଟବେଳେ କାହାକୁ ଆପଣ ମନା କରିଦେବେ, ନା ୟାଙ୍କୁ ଖାଇବାକୁ ଦିଆହେବନି, ୟାଙ୍କ ସାଙ୍ଗରେ ଯିଏ ଥିବେ, ନା ବାବାଙ୍କୁ ଦିଆଯିବ, ୟାଙ୍କୁ ଦିଆଯିବନି, ସେ ସେଇଠି ଗଡ଼ିଯିବ। ଯେପର୍ଯ୍ୟନ୍ତ ଆପଣ ତାଙ୍କୁ ନ କହିଛନ୍ତି ତାଙ୍କୁ ଖାଇବାକୁ ଦିଆହେବ, ସେ ଜିଦ୍ କରିବ। ତାର ଗୋଟେ ବହୁତ ଭଲ ଗୁଣ, ସେ କେବେ ମିଛ କହିବନି। ଆଉ ତା ସାମ୍ନାରେ ଆପଣ କାହା ନାଁରେ ବି କିଛି ମାନେ ଇଏ କରିପାରିବେନି, କାହାକୁ ଗାଳି ଦେଇପାରିବେନି। ଯେତେବେଳେ ଛୋଟବେଳେ ମୁଁ ଆଉ ମୋ ହଜବେଣ୍ଡ ଆଉ ଜଣେ ଆମର ରିଲେସନ୍ ଆମେ ଯାଇଥିଲୁ ଡକ୍ଟରଙ୍କ ପାଖକୁ, ସେ ସିରିୟସ୍ ଥିଲା। ତାକୁ କହିଲେ ଏ ପିଲା କିଛି ବି କରିପାରିବନି, ଗାଧେଇକିନି ଆସିବ ଇଏରେ, ସେଠୁ ସେ କହିବା ଆସ ମା ଗୋବିନ୍ଦ କରିବା। ଈଶ୍ୱର ତ ତାକୁ ଦେଇଛନ୍ତି ଆଉ ସେ ତା କଥା ବୁଝିବେ, କିନ୍ତୁ ଈଶ୍ୱରଙ୍କ ପାଖରେ ନିବେଦନ ଆଉ ଯେ ଯେମିତି ମୋତେ ସେ ଶକ୍ତି ସାମର୍ଥ୍ୟ ଦିଅନ୍ତୁ ଆଉ ମୁଁ ଯେମିତି ତାର ସେବା କରିପାରେ, ସେଇଟା ତ ବଡ଼ ଜିନିଷ। ଏଇ ଜିନିଷଟା ଯେତେବେଳେ ମୁଁ ନିଜେ ଭୁକ୍ତଭୋଗୀ, ମୁଁ ଜାଣୁଛି, ସେଥିପାଇଁ ସବୁ ପିଲାମାନଙ୍କ ପାଇଁ ବି ମୁଁ ନିବେଦନ କରେ ଜଗନ୍ନାଥ ଭଗବାନଙ୍କୁ, ଜଗନ୍ନାଥଙ୍କୁ, ଯେ ସମସ୍ତଙ୍କ ବାପା ମାଆଙ୍କୁ ବି ସେଇ ଶକ୍ତି ଦିଅନ୍ତୁ, ସମସ୍ତେ ତାଙ୍କ ପିଲାମାନଙ୍କ ପାଇଁ ତାର ସେବା କରନ୍ତୁ। ଆଉ ସେଇଟା ତ ଯେମିତି ହେଲେ ହଇରାଣ କରନ୍ତି, ଜିଦ୍ କରନ୍ତି, ତାକୁ ତ ଯେମିତି ହେଲେ ଟଲରେଟ୍ କରିବା ପାଇଁ ପଡ଼ିବ। ସେଇ ଶକ୍ତି ସମସ୍ତଙ୍କୁ ହିଁ ଦିଅନ୍ତୁ, ସବୁ ବାପା ମାଆମାନଙ୍କୁ ଦିଅନ୍ତୁ ଆଉ ମୋତେ ବି ଦିଅନ୍ତୁ ଯେ ମୁଁ ଯେମିତି ତାର ଭଲ ଭାବରେ କେୟାର ନେଇପାରେ।
ଭୂମିଷ୍ଠ ପ୍ରଣାମ ଡକ୍ଟର ସ୍ୱର୍ଣ୍ଣ ମିଶ୍ର ମହୋଦୟ। ପୁଅ ସମ୍ପର୍କରେ।
ମୋ ପୁଅ ନାଁ ଗୌତମ ପଣ୍ଡା, ସେ ଆମର ଅଟିଷ୍ଟିକ୍ ପିଲାଟିଏ। ଏଇଟା ଯେହେତୁ ମେଣ୍ଟାଲ ଇଲନେସ୍ ଅଣ୍ଡରରେ ଆସୁଛି, ହଠାତ୍ କିନା ଜାଣିବା ଟିକେ କଷ୍ଟ ତାର କିଛି ଡିସେବିଲିଟି ଅଛି କି ନାହିଁ। ସମହାଉ ଅଟିଷ୍ଟିକ୍ ପିଲାଙ୍କର କ୍ୟାରେକ୍ଟରିଷ୍ଟିକ୍ ଭିତରେ ଗୋଟାଏ ଥାଏ I କଣ୍ଟାକ୍ଟଟା ନଥାଏ, କିନ୍ତୁ ଲୁକ୍ଟା ବଡ଼ ବ୍ରାଇଟ୍ ଥିଲା ଏଇ ପିଲାଟାର। That was the first thing. ମୋତେ ଲାଗିଲା ପିଲାଟା କିଛି ରେସ୍ପଣ୍ଡ କରୁନି, because ଦୁଇଟା ତିନିଟା ଜିନିଷରେ ଏମାନେ ବହୁତ ପଛୁଆ ଥାଆନ୍ତି ଅଟିଷ୍ଟିକ୍ ପିଲାମାନେ। ଆଇ କଣ୍ଟାକ୍ଟ ନଥାଏ, କାହା ସହିତ ମିଶିବାକୁ ଭଲ ପାଆନ୍ତିନି। ଫର୍ ଏକ୍ଜାମ୍ପଲ୍, ଆଜି ଆମେ ଯେଉଁ ଟାଇପ୍ର ଗୋଟେ ପ୍ରୋଗ୍ରାମ୍ କରୁଛେ, ସେଠି ଗୋଟେ ଅଟିଷ୍ଟିକ୍ ପିଲାକୁ ଆଣି ବସେଇବା ଭେରି ଡିଫିକଲ୍ଟ। ଏଠି ଗୋଟେ କଥା ନିହାତି ମୁଁ କହିବି, ଡକ୍ଟର ଅରବିନ୍ଦ ମହାନ୍ତି ବି କହୁଥିଲେ, ପ୍ୟାରେଣ୍ଟ ଯେତେବେଳେ ଜାଣିଯିବେ ହଁ ପିଲାଟା ଭିତରେ କିଛିଟା ଡିଫରେନ୍ସ ଅଛି, then only it will work out. ତ ତାର ପାପା ଜଣେ ଡକ୍ଟର ବି, ଡକ୍ଟର ପଣ୍ଡା ଆଣ୍ଡ ମୁଁ ଆମେ ବିଭିନ୍ନ ଜାଗା ଏକ୍ସପ୍ଲୋର କରିବା ଆରମ୍ଭ କଲୁ। ଦେନ୍ ଆମେ ଜାଣିଲୁ କି ହଁ ପିଲାଟା ଅଟିଷ୍ଟିକ୍ ଅଛି। Then that journey started. ଏଇ ତ ଗୋଟେ ଲମ୍ବା ଜର୍ଣ୍ଣି ଆଜ୍ଞା। ପିଲାଟା ଅଟିଷ୍ଟିକ୍, ପିଲାଟା ମଣିଷ ପିଲାଟା। ତା ସହିତ ଗୋଟେ ଜିନିଷ ଥିଲା, ହଁ ପିଲାଟା ସାଭାଣ୍ଟ, ତାଙ୍କର ଗୋଟେ ଟର୍ମ ସେମାନେ ୟୁଜ୍ କରନ୍ତି ଅଟିଷ୍ଟିକ୍ ସାଭାଣ୍ଟ, ଯୋଉଟା କୁହାଯାଏ ଗିଫ୍ଟେଡ୍ ଚାଇଲ୍ଡ। ତ he has academically gifted qualities. ତାର ହବିଟା ହେଉଛି ଆର୍ଟିକଲ ଲେଖିବା ଆଣ୍ଡ ଅଲ୍ that. ତା ସହିତ ବି ତାର ଗୁଡ଼ିଏ ସୋସିଆଲି ଆକ୍ସେପ୍ଟେଡ୍ ଜିନିଷରେ ସେ ବହୁତ ପଛୁଆ, ଯେମିତି କଥା କୁହେ ନାହିଁ, ହାତରେ ଲେଖିପାରେ ନାହିଁ, କେବଳ ଯାହା କିଛି କରେ ଟାଇପ୍ କରି କରେ। ସେଇ ସମୟରେ ଯଦି ପ୍ୟାରେଣ୍ଟ ହିସାବରେ ଆମେ ତାକୁ ଛାଡ଼ି ଦେଇଥାନ୍ତେ, ତାହେଲେ ହୁଏତ ଏଇ ଟ୍ୟାଲେଣ୍ଟଟା ଆମେ ତାର ଆଜି ଜାଣିପାରିନଥାନ୍ତେ।
ନା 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 ଜାଣିପାରିନଥାନ୍ତ। ନା, ଠିକ ଠିକ ଠିକ।
ସୋ ଯାହା ସତ କହିବାକୁ ଗଲେ ଏଇଭଳି ପିଲାମାନଙ୍କ ପାଇଁ ମୋଟିଭେସନ ତା ପ୍ୟାରେଣ୍ଟଙ୍କ ତରଫରୁ ଆସିବାର ଅଛି।
ତା ପୂର୍ବରୁ ଆଉ ଗୋଟେ ଜିନିଷ ଆସିବାର ଅଛି, ଆକ୍ସେପ୍ଟାନ୍ସ।
ବାह, ସରିତା ରାଉତରାୟ, ଏ ଯେଉଁ ଅଲମ୍ପିଆଡ ଏଇ ହବାର ଇଚ୍ଛାଟା କେମିତି ହେଲା?
ମୁଁ ଛୋଟଟେ ହେଇଥିଲି, ମୁଁ କଥା ବି କହିପାରୁନଥିଲି, କାନ ବି ଶୁଭା ଯାଉନଥିଲା। ମୁଁ ଏ ସ୍କୁଲରେ ପାଠ ପଢ଼ିକି ମୁଁ ଆଗକୁ ଯାଇପାରୁଛି। ସ୍ପେଶାଲ ଅଲିମ୍ପିକରେ ମୁଁ ବାହାରକୁ ବି ଯାଇଛି, ଗୋଲ୍ଡ ମେଡ଼ାଲ ବି ପାଇଛି। ଆଉ 2017ରେ ଅଷ୍ଟ୍ରିଆ ଯାଇଥିଲି ଖେଳିବା ପାଇଁ। ବହୁତ ଇଚ୍ଛା ହେଉଛି ଆହୁରି ଭଲ ଖେଳିବି, ଓଡ଼ିଶାର ନାଁ ରଖିବି। ଛୋଟଟେ ହେଇଥିଲି, ମୋ ବାପା ମୋତେ ଧରୁନଥିଲେ। କହିଲେ ଏତେ ବାଟକୁ ଯାଇସାରିଲା ପରେ ବାପା କହିଲେ, ମୋ ଝିଅ ଯାହା ହଉ ଏତେ ବାଟ ଯାଇଛି, ମୋତେ ବହୁତ ଖୁସି। ବାପା ବହୁତ ଖୁସି ହେଉଛନ୍ତି ଆଉ ବହୁତ ଗେଲ କରୁଛନ୍ତି, ଆଉଁସି ଦେଉଛନ୍ତି, ବହୁତ କହୁଛନ୍ତି। ଆଉ ଗୋଟେ ହେଉଛି
ଏବେ ମୁଁ ପହଞ୍ଚିଯିବି ଦୁର୍ଗା ପ୍ରସାଦ ପଟ୍ଟନାୟକ ମହୋଦୟଙ୍କ ପାଖରେ।
ମୁଁ ଆକ୍ଚୁଆଲି ଦୁଇଟା ଜିନିଷ ଦେଖିଛି। ମୁଁ life without disability and life accident ପରେ ଏବଂ ଲାଷ୍ଟ 2.5 ଇୟର୍ସ ଭିତରେ ମୁଁ ବି ମୋ ବଡି ଡିଜାବିଲିଟି ସହିତ ଆଡପ୍ଟ ହେଇଗଲାଣି। ମୋତେ ଆଉ ଲାଗୁନି ମୋତେ କିଛି ପ୍ରୋବ୍ଲେମ୍ ହେବ। ମୋତେ ଲାଗୁଛି ସବୁ ଜିନିଷ ସ୍ମୁଥ୍ ଚାଲିବ। କିନ୍ତୁ ପ୍ରୋବ୍ଲେମ୍ ମୋତେ ହେଉଛି ଗୋଟିଏ ଜିନିଷ, ଆକ୍ସେସିବିଲିଟି। ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁଲା ବେଳକୁ ଚାରିଟା ପାହାଚ ଥୁଆ ହେଇଯାଉଛି, ଯାଇପାରୁନି। ସୋ ମୁଁ ଆପଣଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ କହିବାକୁ ଚାହୁଁଛି, ଆକ୍ସେସିବିଲିଟି ଯେପର୍ଯ୍ୟନ୍ତ ନ ବଢ଼ିବ, ଆମେ ଯଦି ଅଫିସକୁ ଯାଇପାରିବୁନି, ଲୋକଙ୍କୁ ଦେଖା କରିପାରିବୁନି, ତାହେଲେ ଆମେ ଇନକ୍ଲୁସିଭ୍ ସୋସାଇଟିରେ ଆଜ୍ଞା ଆସିପାରିବୁନି। ସୋ ମୋର ଗୋଟେ ସଜେସନ୍ ହେଲା, ଯେଉଁ ବିଲ୍ଡିଂ ତ ଅଲରେଡ଼ି ହେଇଯାଇଛି, ତାକୁ କ'ଣ କରାଯିବ, ଗଭର୍ଣ୍ଣମେଣ୍ଟ କ'ଣ ପ୍ଲାନ୍ରେ ନେବ, ଡିଫରେଣ୍ଟ ଇସ୍ୟୁ। ଯେଉଁ ବିଲ୍ଡିଂ ଆଜି ଡେଟ୍ ପରଠୁ ଆସିବ, let us define a commercial building. ଏଇଟା ଗୋଟେ କମର୍ସିଆଲ ବିଲ୍ଡିଂ। ଗୋଟେ କମର୍ସିଆଲ ବିଲ୍ଡିଂ ଧର ସେ for example 3000, 4000 square feet ଉପରକୁ ହେଲେ କମର୍ସିଆଲ ବିଲ୍ଡିଂ କଲେ, any hotel, any mall, any apartment, ଏମାନଙ୍କୁ ପଜେସନ୍ ସାର୍ଟିଫିକେଟ୍ ଦିଆ ନଯାଉ by law unless until you make the building accessible.
ବାह ବାह
ସୋ ଏଇଟା ଯଦି କରିବେ ଆପଣ, ନେକ୍ସଟ 15-20 ବର୍ଷ ଭିତରେ ଆପଣ ଦେଖିବେ, ପୁରୁଣା ବିଲ୍ଡିଂ ତ ଧୀରେ ଧୀରେ ପଳେଇବ, you'll find a accessible India.
ଏବେ ମୋ ପାଖରେ ଅଛନ୍ତି ମୀନାକ୍ଷୀ ମିଶ୍ର, ଶ୍ରୀପତି ନାରାୟଣ ଯୋଶୀ ମହୋଦୟ। ଆପଣ ଚାକିରି କରିଛନ୍ତି ହଁ ସରକାରୀ ସ୍ତରରେ, ତ କେମିତି ଲୋକମାନଙ୍କ ମନ କଥାକୁ ବୁଝନ୍ତି ବା ବୁଝାନ୍ତି?
ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି। ସେ କହୁଛନ୍ତି ଯାହାର ପ୍ଲାନ୍ କିଛି ଅସୁବିଧା ହେଲା, ସେ କାଗଜରେ ଲେଖିଦିଅନ୍ତି ଏବଂ କମ୍ପ୍ୟୁଟରରେ ତାକୁ ବି ପ୍ଲାନ୍ କରନ୍ତି। ସେ କୁହନ୍ତି ଘର ଯେଉଁ ତିଆରି ହେଉଛି, ପ୍ଲାନ୍ ହେଉଛି, ସେ ବିଷୟରେ କହୁଛନ୍ତି। ଅସୁବିଧା ହୁଏ, କିନ୍ତୁ ସେ ତାଙ୍କ ସହିତ ମିଳାମିଶା କରି ଲେଖିକି ଥରେ ଦୁଇ ଥର ଲେଖିକି ଦେଇଦେଲା ପରେ, ମନେକର ୱାଟର ଦରକାର, ପାଣି ଦରକାର, ଏଇଟା ଦେଖେଇଦେଲେ ଯେ ଏଇଟା ପାଣି କି ଏଇଟା ପେନ୍, ଏଇଟା ଧୀରେ ଧୀରେ ଅନ୍ୟ ଲୋକଙ୍କୁ ଶିଖେଇ ଦେଲା ପରେ, ସେ ଲୋକ ଜାଣିଗଲା ପରେ ତାଙ୍କ ସହିତ ଯାହା ମାଗନ୍ତି, ପାଣି ଥରେ କହିଦେଲେ, ତା ଦ୍ୱିତୀୟ ଥରକୁ ସେ ଲୋକ ସେ ପାଣିଟା ଦେଇଦେବେ। କି ପେନ୍ କହିଦେଲେ, ପେନ୍ଟା ବି ଆଣି ଦେଇଦେବେ। ପ୍ରଥମରେ ଲେଖିକି ଦେଖେଇ ଦେଉଛନ୍ତି, ଜାଣିଗଲା ପରେ ତାପରେ ଲୋକ ଠାରିକି କହୁଛନ୍ତି।
ଠାରିକି କହୁଛନ୍ତି। ଯାହା ହଉ, କେଡ଼େ ସୁନ୍ଦର କଥା। ନୋ ପ୍ରୋବ୍ଲେମ।
ବହୁତ ବଢ଼ିଆ।
ତଥାପି ଜୀବନ, ଜୀବନ, ଜୀବନ।
ପ୍ରତ୍ୟେକ ଜୀବନରେ ସଂଗ୍ରାମ ଥାଏ, ଯୁଯୁତ୍ସା ଥାଏ, ଲଢ଼ିବା ଥାଏ, କିନ୍ତୁ ତାଙ୍କ ପାଇଁ ଜୀବନ ହିଁ ସଂଗ୍ରାମ। ଦୃଷ୍ଟିବାଧିତ ସନ୍ନ୍ୟାସ ବେହେରାଙ୍କୁ ଜୀବନ ସନ୍ନ୍ୟାସୀ କରିବାକୁ ଚାହିଁଥିଲା ହୁଏତ। ସେ କିନ୍ତୁ ଲଢ଼ି ଚାଲିଛନ୍ତି ଅସଂଖ୍ୟ ଯୁଦ୍ଧ। ପ୍ରତି ମୁହୂର୍ତ୍ତରେ ପ୍ରତିହତ କରିଛନ୍ତି ପ୍ରତିବନ୍ଧକକୁ, ଲଢ଼ିଛନ୍ତି ବ୍ୟବସ୍ଥା ବିରୁଦ୍ଧରେ। ଓଡ଼ିଶାର ପ୍ରଥମ ଦୃଷ୍ଟିବାଧିତ ପ୍ରଶାସନିକ ସେବା ଅଧିକାରୀ ଦିନେ ଥିଲେ ବ୍ୟବସ୍ଥାର ସେପଟେ, ଆଜି ସେ ବ୍ୟବସ୍ଥାର ଏପଟେ।
ସନ୍ନ୍ୟାସ ବେହେରା ମହୋଦୟ, ଆମ ଦିବ୍ୟାଙ୍ଗ ପ୍ରଥମ OAS ଭାବରେ ଆପଣ ପରିଗଣିତ, ସେଥିପାଇଁ ଗର୍ବିତ ଆମେ। କେମିତି ଥିଲା ଏ ଯାତ୍ରା ପ୍ରଥମରୁ?
ମୁଁ ଯେତେବେଳେ ଜନ୍ମ ହୋଇଥିଲି ଜଣେ ଦୃଷ୍ଟିହୀନ ଶିଶୁ ହେଇକି ନୟାଗଡ଼ ଜିଲ୍ଲାର ପଲ୍ଲୀ ଗାଁ କିଶୋର ପ୍ରସାଦରେ, ସେତେବେଳେ ନା ମୋର ସ୍ୱପ୍ନ ଥିଲା, ନା ମୋ ପରିବାରର ସ୍ୱପ୍ନ ଥିଲା, ନା ଗାଁ ଲୋକମାନଙ୍କର ସ୍ୱପ୍ନ ଥିଲା ଯେ ମୁଁ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସ ପର୍ଯ୍ୟନ୍ତ ଆସିବି ବୋଲି। ବାବା ମାଆଙ୍କର ଯେଉଁ ଦୃଢ଼ ଇଚ୍ଛା ଶକ୍ତି ଥିଲା ଯେ ମୋ ପୁଅ ଦେଖି ନପାରିଲେ ମଧ୍ୟ ସେ କିଛି କରିପାରିବ, ଏବଂ ସେଇଥିପାଇଁ ସେମାନେ ଆଣିକି ଭୀମଭୋଇ ଦୃଷ୍ଟିହୀନ ବିଦ୍ୟାଳୟରେ ନାଁ ଲେଖାଇଥିଲେ। ଭୀମଭୋଇ ଦୃଷ୍ଟିହୀନ ବିଦ୍ୟାଳୟରେ ମଧ୍ୟ ଆପଣ ଦେଖୁଛନ୍ତି ପ୍ରଥମ ସରକାରୀ ବିଦ୍ୟାଳୟ। ସେ ବିଦ୍ୟାଳୟରେ ସେତେବେଳେ ଦିନକୁ ମାତ୍ର ଦୁଇଥର ଖାଇବା ପାଇଁ ମିଳୁଥିଲା, ରାତି 8ଟା 15ରେ ଆଉ ସକାଳ 9ଟା 15ରେ ଏମିତି ଖାଇବା ପାଇଁ ମିଳେ। କିନ୍ତୁ ତାପରେ ହୋଲି ଖେଳିବା ବାହାନାରେ ଯାଇକି ଭେଟିଥିଲୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହୋଲି ପର୍ବରେ, ଆଉ କହିଥିଲୁ ପିଲାମାନଙ୍କର ଏଇ ଅର୍ଦ୍ଧଭୁକ୍ତ ଅବସ୍ଥାର କଥା। ତାପରେ ମୁଖ୍ୟମନ୍ତ୍ରୀ ଶୁଣିଥିଲେ, ଖାଦ୍ୟ ଭତ୍ତା ମଧ୍ୟ ବଢ଼ିଥିଲା। ସାଙ୍ଗକୁ ଗୋଟେ ଜଳଖିଆ ଖାଇବାକୁ ପାଇଲେ।
ସବୁର ସମାଧାନ ଆପଣମାନେ କରେଇ ପାରିଲେ। ବର୍ତ୍ତମାନ ଆପଣ ଆସି ସେ ସରକାରୀ ସ୍ତରରେ ପହଞ୍ଚିଛନ୍ତି।
ଆଜ୍ଞା।
କେମିତି ପରିବର୍ତ୍ତନ ହବ?
ଦେଖନ୍ତୁ, ପରିବର୍ତ୍ତନ ସେତେବେଳେ ହେବ ଯେତେବେଳେ ମଣିଷ ଭାବିବ ଯେ ଏଇ ଯେଉଁ ଦୃଷ୍ଟିହୀନ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି ବା ଅନ୍ୟ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି, ଯିଏ ଦେଖିପାରୁନି ତାକୁ ହାତ ଧରିକି ବାଟ କଢ଼େଇ ନେବା, ସେ କାରଣ ସିଏ ଆମ ସମାଜର ଜଣେ ଅଙ୍ଗ। ଯିଏ ଚାଲିପାରୁନି ତାକୁ ରାସ୍ତାରେ ମାନେ ପାର କରିଦେବା, ଅଥବା ଯେମିତି ଭାଇ କହୁଥିଲେ ବିଲ୍ଡିଂ, ସରକାର ସୁପ୍ରିମକୋର୍ଟ କହିଛନ୍ତି ସବୁ ବିଲ୍ଡିଂ ଗୁଡ଼ାକ ଆକ୍ସେସିବଲ କରିବା ପାଇଁ।
ମୂଳ କଥାଟା ହେଲା, ଯେତେବେଳେ ସମାଜ ଚାହିଁବ ସେତେବେଳେ ସବୁ କିଛିର ପରିବର୍ତ୍ତନ ହେଇଯିବ।
ସମାଜ ଯେତେବେଳେ ଚାହିଁବ ପରିବର୍ତ୍ତନ ହବ।
ସବୁ କିଛିର ପରିବର୍ତ୍ତନ ହବ।
ସେତେବେଳେ ଆତ୍ମୀୟତା ଯେତେବେଳେ ରହେ ସେତେବେଳେ ଅକ୍ଷମତା ଗୋଟେ ବ୍ୟାରିୟର ବା ପ୍ରତିବନ୍ଧକ ହେଇକି ରହେନି।
ବାহ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ତଥାପି ଜୀବନ ଜୀବନ ଜୀବନ।
ଭାଗୀରଥୀ ପଣ୍ଡା ମହୋଦୟ, କେମିତି ଆପଣଙ୍କର ଇଚ୍ଛା ହେଲା ବା କେମିତି ଚାହିଁଲେ ଯେ ଏଇ ଲାଇନ୍ ଭିତରେ ପଶିବା ପାଇଁ?
ଏ ତ ମୁଁ ଜନ୍ମ ଏମାନଙ୍କ ଗହଣରେ ମୁଁ ଜନ୍ମ ଏବଂ ମୋର ପିତା ସ୍ୱର୍ଗତ ଜଗନ୍ନାଥ ପଣ୍ଡା, ଯିଏ ବିଦେଶରୁ ତାଲିମ ପାଇ ଆସି ଏଠି ଶିକ୍ଷକତା ଆରମ୍ଭ କରିଥିଲେ ଏ ପିଲାମାନଙ୍କ ପାଇଁ, ତାଙ୍କର ସେଇ ଅନୁଷ୍ଠାନଟି ତିଆରି କରିଥିଲେ।
ମାନେ ପ୍ରୋତ୍ସାହନ ଥିଲା ପିତାଙ୍କର?
ପ୍ରୋତ୍ସାହନ ପିତାଙ୍କର ଥିଲା ଏବଂ ପରିବାରର ସଦସ୍ୟମାନେ ଶୁଭେଚ୍ଛୁ ଏମାନଙ୍କ ପ୍ରୋତ୍ସାହନରେ ତାଙ୍କର ଦେହାନ୍ତ ପରେ ମୋତେ ସେଇ ଅନୁଷ୍ଠାନଟିକୁ ଚଳାଇବା ପାଇଁ ପଡ଼ିଲା। ଏବଂ ମୁଁ ଯଦିଓ ମୋର ପୋଷ୍ଟ ଗ୍ରାଜୁଏସନ୍ ଦିଲ୍ଲୀ ୟୁନିଭର୍ସିଟିରୁ ସାରି, MBA Utkal ୟୁନିଭର୍ସିଟିରୁ ସାରି ମୁଁ କମ୍ପାନୀରେ ଚାକିରି କରିଥିଲି, କିନ୍ତୁ ସେଇ ଏମାନଙ୍କର ସ୍ନେହ ପ୍ରେମ ଯେଉଁ ବଢ଼ିଥିଲେ, ସ୍ନେହ ପ୍ରେମ ମୋତେ ଟାଣି ଆଣିଲା ଏଇ ଫିଲ୍ଡକୁ ଏବଂ ମୁଁ ସେଇ 2003 ମସିହା ଠାରୁ ଏ ପିଲାମାନଙ୍କ ପାଇଁ, ଏମାନଙ୍କର ଶିକ୍ଷା ଓ ସ୍ୱାସ୍ଥ୍ୟର ଉନ୍ନତି ପାଇଁ କାମ କରି ଆସୁଛି।
ବାহ, ଏଇଟା ସୁନ୍ଦର କଥାଟେ। ଏଭଳି ଇଚ୍ଛା ପ୍ରତ୍ୟେକ ବ୍ୟକ୍ତିତ୍ୱଙ୍କ ଭିତରେ ରହିବା ଦରକାର, ପ୍ରତ୍ୟେକ ବ୍ୟକ୍ତିଙ୍କ ଭିତରେ ରହିବା ଦରକାର। ଧନ୍ୟବାଦ, ଧନ୍ୟବାଦ ଆଜ୍ଞା, ଧନ୍ୟବାଦ। ଏବେ ମୋ ପାଖରେ ଅଛନ୍ତି ଡକ୍ଟର ସୁଶ୍ରୀ ଷଡ଼ଙ୍ଗୀ ମହୋଦୟା। ଆଜ୍ଞା ନମସ୍କାର। ଆପଣ ତ ସମ୍ ହସ୍ପିଟାଲରେ ଅଛନ୍ତି।
ଆଜ୍ଞା।
କେମିତି ଥିଲା ଏ ଦୁର୍ଘଟଣାର ସମୟ?
2012ରେ ମୋର ଆକ୍ସିଡେଣ୍ଟ ହେଲା। ସେଇ ଟାଇମ୍ରେ ମୁଁ MBBS second ଇୟର୍ରେ ପଢ଼ୁଥିଲି। କଲେଜ ଗଲାବେଳେ ବାଇକ୍ରେ ବାଡ଼େଇ ହେଇଗଲା, ଯେଉଁଟାକି ମୋର ଭର୍ଟିବ୍ରାଲ୍ କଲମ୍ ଫ୍ରାକ୍ଚର୍ କରିକି ସ୍ପାଇନାଲ୍ କର୍ଡ଼ଟା ଇଞ୍ଜୁରି କଲା C5 C6 ଲେଭେଲରେ। ବେକ ତଳକୁ ସବୁ ଜିନିଷ ପ୍ୟାରାଲିସିସ୍ ହେଇଯାଇଥିଲା। ଧୀରେ ଧୀରେ ସବୁ ୱିଥ୍ ଟ୍ରିଟମେଣ୍ଟ, ଫିଜିଓଥେରାପି ସହିତ ସବୁ ହେଲା। ଷ୍ଟ୍ରଗଲ୍ସ ଅବଭିୟସଲି ବହୁତ ଥିଲା, ସମସ୍ତଙ୍କର ରହିଛି, ମୋର କିଛି ଅଲଗା ନାହିଁ, but with support of my parents ଆଉ କଲେଜ ସବୁ ହେଇକି ମୁଁ ଲାଷ୍ଟ ଇୟର୍ ମୋର MBBS clear କଲି, ଇଣ୍ଟର୍ନସିପ୍ ସରିଲା। ଏବେ ମୁଁ ସମ୍ ହସ୍ପିଟାଲରେ ଗୋଟେ ଜୁନିୟର ରେସିଡେଣ୍ଟ ହିସାବରେ ଅଛି।
କେମିତି କ'ଣ ଚାଲୁଛି ଜୀବନ?
ଭଲ, ଠିକ୍ ଠାକ୍ ଚାଲିଛି।
ମାନେ କେମିତି ଆପଣଙ୍କୁ ଅସୁବିଧା ହଉନି?
ଅସୁବିଧା କ'ଣ ଅଛି? ଯାହା ଅଛି ଇଏ କାମ ଫାମ ନିଜ ନିଜ କାମ ନିଜେ କରିଦେଉଛି, କିଛି ଅସୁବିଧା ନାହିଁ।
ଯାହା ହଉ, କେଡ଼େ ସୁନ୍ଦର କଥା। ମିନତୀ ପାତ୍ର ମହୋଦୟା, ମୁଁ ମିଶ୍ର ପ୍ରଣାମ। ଆପଣ କେମିତି ଯିବା ଆସିବା କରନ୍ତି?
ମୁଁ ବାଇ ବସ୍ରେ ଯିବା ଆସିବା କରେ, ଅପ୍ ଡାଉନ୍ କରେ, ଯେଉଁ 40 କିଲୋମିଟର୍ସ ଅପ୍ ଡାଉନ୍ କରେ ବ୍ରହ୍ମପୁର ଟୁ ଗିରିସୋଲା। ତ ମୁଁ ପ୍ରାଇଭେଟ୍ ସେକ୍ଟରରେ ନିଦାନ ଡାଇଗ୍ନୋଷ୍ଟିକ୍ ଆଣ୍ଡ ରିସର୍ଚ୍ଚ ସେଣ୍ଟରରେ ମୁଁ ଚାକିରି କରୁଛି। 17 ବର୍ଷ ହେଲା ମୁଁ ଯିବା ଆସିବା କରିକି ହିଁ ମୋ ନିଜ ସ୍ୱାବଲମ୍ବୀ।
ଏଇ ବସ୍ରେ ଯେଉଁ ଯାଆନ୍ତି ଆପଣ?
ବସ୍ରେ ଯିବାରେ ମୋତେ ବହୁତ କଷ୍ଟ ହୁଏ, ଯେହେତୁ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ ଯେଉଁ ସିଟ୍ ଗଭର୍ଣ୍ଣମେଣ୍ଟ ଇଏ କରିଛନ୍ତି, ଏପ୍ରୁଭ୍ କରିଛନ୍ତି, କିନ୍ତୁ ସେଗୁଡ଼ାକ ସୁବିଧା ଆମକୁ ଦିଆଯାଉନାହିଁ। ଦରକାର ପଡ଼ିଲେ ଆମେ ଠିଆ ହେଇକି ମଧ୍ୟ ଯାଉଛୁ, ଆସୁଛୁ, ଆସିଲା ପରେ ବହୁତ କଷ୍ଟ ହୁଏ।
ଭାବି ନିଅ ନା ଅଲଗା ଆମେ କରିଦିଅ ନା ପର। ଭାବି ନିଅ ନା ଅଲଗା ଆମେ କରିଦିଅ ନା ପର। ଆମକୁ ନେଇ ଦୁନିଆ ଗଢ଼ା ଆମେ ଯେ ଅଂଶ ତାର, ଆମେ ଭିନ୍ନ ନୁହେଁ, ଆମେ ଅନ୍ୟ ନୁହେଁ, ଆମେ ଭିନ୍ନ ନୁହେଁ, ଆମେ ଅନ୍ୟ ନୁହେଁ, ଆମେ ବି ତ ଦେବତାର ଉପହାର। ଆମେ ବି ତ ଦେବତାର ଉପହାର। ଭାବି ନିଅ ନା ଅଲଗା ଆମେ, କରିଦିଅ ନା ପର। ଆମେ ବି ସ୍ୱପ୍ନ ଦେଖୁ, ନିଜକୁ ଗଢ଼ୁ, ଆଗକୁ ବଢ଼ୁ। ଆମେ ବି ଆଶା ରଖୁ, ମାଟିରେ ଗଡ଼ୁ, ଆକାଶେ ଉଡ଼ୁ। ଭଲ ପାଉ, ଭଲ ଚାହୁଁ, ମନ ଦଉ, ମନ ନଉ, ସ୍ନେହ ଆଉ ପ୍ରେମ ଲୋଡ଼ୁ। ଆମେ ଜଡ଼ ନୁହେଁ, ଆମେ ସ୍ଥିର ନୁହେଁ, ଆମେ ବି ତ ଦେବତାର ଉପହାର। ଆମେ ବି ତ ଦେବତାର ଉପହାର। ଆମେ ବି ଟିକି ଟିକି ତାରାର ଫୁଲ, ବରଷା ଝର। ଆମେ ବି ମିଠା ମିଠା ମହୁର ଧାର, କୋଇଲି ସୁର। ନଦୀ ପରି ଯାଏ ବହି, କୁଳୁ କୁଳୁ ଗୀତ ଗାଇ, ଛୁଇଁବାକୁ ପାରାବାର। ଆମେ ବୋଝ ନୁହେଁ, ଅଭିଶାପ ନୁହେଁ, ଆମେ ବି ତ ଦେବତାର ଉପହାର। ଆମେ ବି ତ ଦେବତାର ଉପହାର। ଭାବି ନିଅ ନା ଅଲଗା ଆମେ, କରିଦିଅ ନା ପର, କରିଦିଅ ନା ପର, କରିଦିଅ ନା ପର।
ବାह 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 ବାହ ବାହ ବାହ! ଥରେ ତ ଆଲିଙ୍ଗନ କରିବାକୁ ଇଚ୍ଛା ହଉଛି।
ବାह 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 ବାହ ବାହ!
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ବହୁତ ବଢିଆ। ଉଡ଼ିବାର ମନ ନେଇ ଉଡ଼ୁଥିବା ଅନେକ ଗର୍ବ ଗୌରବଙ୍କୁ ମୁଁ ଆପଣଙ୍କ ସମ୍ମୁଖକୁ ନେଇ ଆସିଲି। ଆପଣମାନେ ବି ଅନୁଭବ କରିଥିବେ, ସେମାନେ ଅକ୍ଷମ ନୁହନ୍ତି କି ଭିନ୍ନକ୍ଷମ ନୁହନ୍ତି, ସେମାନେ ଦିବ୍ୟାଙ୍ଗ। ଖାଲି ମୁଁ ନୁହେଁ, ଆପଣମାନେ ବି କହିବେ ସେମାନେ ସକ୍ଷମ, ସେମାନେ ଦିବ୍ୟାଙ୍ଗ। ଏ ଆଶା ମୁଁ ଆପଣମାନଙ୍କ ପାଖରେ ରଖିବି। ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଆପଣମାନଙ୍କର ଇଚ୍ଛା, ଆପଣମାନଙ୍କର ଚେଷ୍ଟା ସବୁବେଳେ ଏ ଦିବ୍ୟାଙ୍ଗମାନଙ୍କ ସହଯୋଗରେ ରହିଥିବ।